ହରି ଓମ୍। ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟାର ମହାପ୍ରଭୁଙ୍କର ସେଇ ଶରଧାବାଲିରୁ, ମହାପ୍ରଭୁଙ୍କର ସେଇ ମାଉସୀ ମା ମନ୍ଦିର, ମହାପ୍ରଭୁଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ନାକଚଣା ମନ୍ଦିର ପାଖରୁ, ନାକଚଣା ଦ୍ୱାର ଦେଶରୁ ଆପଣମାନଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମହାପ୍ରଭୁଙ୍କର ରଥ ଆଜି ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟରେ ଆସି ପହଞ୍ଚିଛନ୍ତି। ସେପଟେ ଭକ୍ତମୟ ପରିବେଶରେ ଆପଣମାନେ ସେଇ ସନ୍ଧ୍ୟା ଭକ୍ତ ଅନୁଭୂତିରେ ଝୁମିବା ପାଇଁ ଅପେକ୍ଷାରତ ଅଛନ୍ତି। ଆଉ ଆମେ ମଧ୍ୟ, ଭକ୍ତମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ଅନୁଭୂତି ଦେବା ପାଇଁ। ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ସେ ଭକ୍ତଙ୍କୁ। ତାଙ୍କର ଜୀବନରେ କ'ଣ ସେ ଅନୁଭୂତି ରହିଛି ଆପଣମାନଙ୍କ ପାଖରେ ପ୍ରତିପାଦନ କରିବେ। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ, ମହାପ୍ରଭୁଙ୍କର ଏଇ ଭକ୍ତ ଭଗବାନଙ୍କୁ ଆମେ ସୁନ୍ଦର ଭାବରେ ଭକ୍ତଙ୍କର କ'ଣ ଅନୁଭୂତି ରହିଛି ସ୍ୱାଗତ କରିବା। ଭକ୍ତମୟ ଜୀବନ, ଭକ୍ତବାଞ୍ଛା କଳ୍ପତରୁଙ୍କ ପାଖରେ ଆଜି ଭକ୍ତ ଅନୁଭୂତି ଦେବେ। ଜୟ ଜଗନ୍ନାଥ ମା, ସ୍ୱାଗତ ଆପଣଙ୍କୁ। କୋଉଠୁ ମା ଆସିଛନ୍ତି, ପରିଚୟ ଦେବେ।
ବାଲିହାଟ, କପିଳେଶ୍ୱର ବାଲିହାଟ।
ନାଁଟି ମା?
ରଶ୍ମିତା ରାଉତ।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ରହିଛି ମା?
ଜଗନ୍ନାଥ ମହାପ୍ରଭୁ ତ ମୋର ତ ଡାଇବେଟିସ୍ 5 ବର୍ଷ ହେଲା ଟିକେ କଣ୍ଟ୍ରୋଲ ଉପରେ ରହୁଛି। ଏବେ 8 ମାସ ହେଲା ଜଗନ୍ନାଥଙ୍କ ମା ଦରିଆରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋର ଟିକେ ଦେହ ଟିକେ ଭଲ ରହୁଛି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ମହାପ୍ରଭୁଙ୍କୁ ପ୍ରଗାଢ଼ କାହିଁକି ମା ବିଶ୍ୱାସ କରୁଛନ୍ତି?
ଜଗନ୍ନାଥଙ୍କର ଏତେ ମୋର ବହୁତ, ମୋ ହୃଦୟ ଯେତିକି ଥର ସ୍ପନ୍ଦନ ହୁଏ, ମୁଁ ଜଗନ୍ନାଥଙ୍କୁ ସେତିକି ଥର ସ୍ମରଣ କରେ। ଆଉ ମହାପ୍ରଭୁଙ୍କୁ ନ ପ୍ରତି ମୋମେଣ୍ଟରେ ଟିକେ ନ ଭାବିଲେ ମୋତେ ଭଲ ଲାଗେନି। ମୁଁ ଏମିତି ବହୁତ ଦିନ ହେଲା ଭାବିଲାଣି ଜଗନ୍ନାଥଙ୍କୁ ଦେଖା କରିବି, କିନ୍ତୁ ଦେଖା ହେଇପାରୁନି। ଆଜି ହଠାତ୍ ଇଚ୍ଛା ହେଲା ଯାଇ ଜଗନ୍ନାଥଙ୍କୁ ଦେଖା କରିକି ଆସିବା ପାଇଁ ଟିକେ।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କ ପାଇଁ ସମର୍ପିତ ଭାବ। ମହାପ୍ରଭୁ ସବୁ ଜିନିଷ କରିଥାନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟରେ ସ୍ୱାଗତ କରିବା ଭକ୍ତଙ୍କୁ। ତାଙ୍କ ଜୀବନରେ ମହାପ୍ରଭୁ ନେଇକରି କ'ଣ ଅନୁଭବ ରହିଛି, ଅନୁଭୂତିରେ କିପରି ଭାବରେ ମହାପ୍ରଭୁ ତାଙ୍କର ଅନୁଭବ ଦେଇଛନ୍ତି। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଯାଜପୁରରୁ ଆସିଛି। ଜୟ ଜଗନ୍ନାଥ।
ନାଁଟି ମା?
ସୁଜାତା।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଅନୁଭୂତି ରହିଛି ମା?
ଜଗନ୍ନାଥଙ୍କର ବହୁତ ଅନୁଭବ ରହିଛି। ମୁଁ କେବେ ଭାବିନଥିଲି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିବି ବୋଲି। ପୁରୀରେ ବି ତ ଦେଖିପାରିଲିନି, ପୁରୀ ରଥଯାତ୍ରାରେ ଦେଖିପାରିଲିନି। ଆସିଥିଲି ମୋ ଶାଶୁଙ୍କୁ ନେଇକିରି ମେଡ଼ିକାଲ, ଆଉ ଏମିତି ଡୋରି ଲାଗିଲା, ମୁଁ ତ କହିପାରୁନି। ମୁଁ ଏମିତି ଡୋରି ଲାଗିଲା, ମୁଁ ଆସିକି ଏଇଠି ପହଞ୍ଚି ପାରିଲି। ଆଉ ମୁଁ ଖାଲି ଜଗାକୁ ଟିକେ ଦେଖିକିରି ଯିବି ବୋଲି ମନରେ ଏତିକି ଅନୁଭବ ହେଇଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସବୁବେଳେ ବ୍ୟାକୁଳିତ। ଆଉ ମହାପ୍ରଭୁଙ୍କ ଧାମକୁ ଆସିଥିଲେ କାହାକୁ ନା ମାଆଙ୍କୁ ନେଇକରି ମେଡ଼ିକାଲ ଆସିଥିଲେ, ମନ ବୁଝିଲାନି ମହାପ୍ରଭୁଙ୍କୁ ଟିକେ ରଥରେ ଦେଖିବା ପାଇଁ। ରଥରେ ତ ଦର୍ଶନ କରିପାରିଲିନି ମହାପ୍ରଭୁ, ଆଡ଼ପ ମଣ୍ଡପରେ ଟିକେ ଆପଣ ଅଛନ୍ତି, ଦର୍ଶନ କରିବି। ଆଜି ଦର୍ଶନ କରି ମହାପ୍ରଭୁ କ'ଣ ଜଣେଇଲେ ଆଉ କିପରି ମହାପ୍ରଭୁଙ୍କୁ ଦର୍ଶନ କରି ଆଜିର ଅନୁଭୂତି ମା କ'ଣ ରହିଲା?
ଆଜିର ଅନୁଭୂତି ମୁଁ ଭାବି ପାରିନଥିଲି କେବେ ଆସିବି ବୋଲି। ଆସିଲି ଶାଶୁଙ୍କୁ ନେଇକିରି, ମୁଁ କହିଲି ନାଇଁ ଡେରି ହେଲାଣି ପଳେଇବି, କିନ୍ତୁ ଜଗନ୍ନାଥଙ୍କ ନାଁ ଧରି ଧରି ଆସିଲି, ଏଠି ପୁଣି ପହଞ୍ଚିଗଲି। ସେଇଟା ହେଉଛି, ଆଉ କ'ଣ କହିବି, କିଛି କହିପାରୁନି।
ଭକ୍ତ ଭଗବାନଙ୍କ ପାଇଁ ସବୁବେଳେ ବ୍ୟାକୁଳିତ, ଆଉ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, କାରଣ ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ଭକ୍ତ ତାଙ୍କର ଅନୁଭୂତି ଆପଣମାନଙ୍କୁ ଦଉଥିଲେ, ଶୁଣୁଥିଲେ ଉତ୍କଣ୍ଠାର ସହିତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ବେଳେ ବେଳେ ଦେଖେ, କାରଣ ଟାଇମ୍ ମିଳେନି। ଏଇ ଛୁଆଙ୍କ କାଉଳିରେ ରହିକିରି ଟାଇମ୍ ମିଳେନି, ଆଉ ସେଥିପାଇଁ ଦେଖିପାରେନି। କିନ୍ତୁ ଯେତେବେଳେ ଦେଖେ ମାନେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ, ସୁନ୍ଦର ଭାବରେ ଭକ୍ତ ମହାପ୍ରଭୁଙ୍କ ପାଖେ ଆସନ୍ତି ଚିନ୍ତନ କରିବା ପାଇଁ। ମହାପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କର ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ସେହି ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରି। ଭକ୍ତ ଆମ ପାଖରେ ଉପସ୍ଥିତ, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ନୀଳମାଧବ କଣ୍ଟିଲୋ।
ନାଁଟି ଆଜ୍ଞା?
ଭଗବାନ ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ମୋର ଛୋଟ ଝିଅଟି ଅଛି।
ଜୋର କୁହନ୍ତୁ ଆଜ୍ଞା।
ମୋର ଛୋଟ ଝିଅଟି, ତାର ଜ୍ୱର ହେଲା, କାନ ଭିତରେ ଘା ହେଇଗଲା। ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୁଁ ତ ରହିଛି ଶ୍ରୀକ୍ଷେତ୍ର ଧାମରେ, ଆପଣ ରଖେଇଛନ୍ତି ମୋତେ, କେଉଁ ମାଧ୍ୟମରେ ତାର ସେଇ ରୋଗଟି ଭଲ ହେବ? ଭୋକ ଉପାସରେ ଶୋଇଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରିବାରେ ପ୍ରଭୁଙ୍କର ସତେ ଯେମିତି ଆସି କାନରେ କହିଥିଲେ, ଆରେ ଶୋଇଛୁ କ'ଣ, ଶରଧା ବାଲିରୁ କଣିକାଏ ଘରକୁ ପଠେଇ ଦିଏ, ତାକୁ ସେ ମଥାରେ ବୋଳିଦବ, ତା ରୋଗ ଭଲ ହେଇଯିବ। ତେଣୁ ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଏଠି ବିଭିନ୍ନ ମାଧ୍ୟମରେ ପ୍ରଭୁ ବିଭିନ୍ନ ରୂପରେ ହିଁ ପ୍ରଭୁ ବିରାଜମାନ କରିଛନ୍ତି। ଏହି ବାଲି, ମାଟି, ଗୋଡ଼ି, ଏଠାରୁ ଗୋଡ଼ି ଦେଖିବା ଶାଳଗ୍ରାମ, ପତ୍ର ଦେଖିବା ତୁଳସୀ, ଏ ଶରଧା ବାଲି ଦେଖିବା ଏହା ଔଷଧ ଠାରୁ ଆହୁରି ମହାନ ଔଷଧ। ସିଏ ତ ମହାବାହୁ, ମହାବାହୁ ଏହି ଶରଧା ବାଲିର ମହୌଷଧି ପଠେଇଦେଲେ ଘରକୁ, ସେଥିରେ ମୋ ଝିଅର ରୋଗ ବି ମଧ୍ୟ ଭଲ ହେଇଛି। ଜୟ ଜଗନ୍ନାଥ।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କର ବାଲି, ମହାପ୍ରଭୁଙ୍କର ରଜ, ମହାପ୍ରଭୁଙ୍କର ଧାମରେ ଭକ୍ତ ଯେତେବେଳେ ପୂର୍ଣ୍ଣ ସମର୍ପିତ ଭାବ ସହିତ ସମର୍ପଣ ଭାବ ହେଇଯାଆନ୍ତି, ସେତେବେଳେ ମହାପ୍ରଭୁ ଅଦ୍ଭୁତ ଲୀଳା କରିଥାନ୍ତି ଭକ୍ତଙ୍କ ସହିତ। ଆଉ ଯେତେବେଳେ ବିଶ୍ୱାସ ଆସିଥାଏ ଯେ ମହାପ୍ରଭୁ, ଯେ ସମସ୍ତ ସଂସାରର ବିଶ୍ୱାସ ତୁଟି ଆପଣଙ୍କ ପାଖରେ ମୁଁ ବିଶ୍ୱାସ କରୁଛି, ଆପଣ ହିଁ ରକ୍ଷା କରିବେ, କାରଣ ଆପଣ ଭକ୍ତବତ୍ସଳ ଦୀନବନ୍ଧୁ, ଆପଣ ଯାହାଙ୍କୁ ରକ୍ଷା କରନ୍ତି ତାର କେହି କିଛି କରିପାରନ୍ତି ନାହିଁ। ଭକ୍ତ ସମର୍ପିତ ଭାବ ବିଶ୍ୱାସ ଭାବରେ ଆସି ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଛନ୍ତି, ମହାପ୍ରଭୁ କିପରି ତାଙ୍କର ବିଶ୍ୱାସ ନ ରଖିବେ? ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା, ପ୍ରତିଦିନ ଦେଖୁଛି। ଆଡ଼ପ ଦର୍ଶନ ବି ବଡ଼ ସୁନ୍ଦର। ଏଭଳି ଆଡ଼ପ ଦର୍ଶନ ହେଲା ଅନେକ ଜନ୍ମର ପୁଣ୍ୟ ବୋଧେ ଥିଲା, କାରଣ ସିଂହାସନ ନିକଟରେ ମହାପ୍ରଭୁଙ୍କୁ ଯେଉଁ ଦର୍ଶନ ମିଳିଲା, ଅନେକ ଜନ୍ମର ପୁଣ୍ୟ ଏଥିରେ ଥିଲା ଏବଂ ମହାପ୍ରଭୁଙ୍କର କରୁଣା ହିଁ ଥିଲା, ମହାପ୍ରଭୁଙ୍କ କରୁଣା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମହାପ୍ରଭୁଙ୍କର ସେ ପାରମ୍ପରିକ ଭଜନ ପୁସ୍ତକ ଆକୁ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ, ମହାପ୍ରଭୁଙ୍କ ବିଷୟରେ ଜାଣିବେ ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ, ଭକ୍ତ ମଧ୍ୟ ଉପସ୍ଥିତ, ସ୍ୱାଗତ କରିବା ତାଙ୍କୁ, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ଦେବୀପ୍ରସାଦ ବେହେରା। ମୁଁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲରୁ ଆସିଅଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ଅନୁଭୂତି ଗୋଟେ 2014 ମସିହା କଥା। ସେତେବେଳେ ଜଷ୍ଟ ମୁଁ ଗ୍ରାଜୁଏଟ୍ ପାସ୍ କରିଥିଲି। ମୋ ବୋଉଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ଜଣାପଡ଼ିଲା ତାଙ୍କ ଟ୍ୟୁମର୍ ପେଟରେ ହେଇଛି। କହିଲେ ଛୋଟ ଟ୍ୟୁମର୍ ଅଛି, ଆଉ ତାକୁ ଲାପ୍ରୋସ୍କୋପିରେ ଅପରେସନ୍ ହେଇଯିବ। ତ ଭାଗ୍ୟବଶତଃ ଆମ ସାନ ଭଉଣୀ ଯିଏ, ସିଏ ହାଇଟେକ୍ରେ ଜବ୍ କରନ୍ତି। ତେଣୁ ହାଇଟେକ୍ରେ ଅପରେସନ୍ କରିବାର ଆମର ବ୍ୟବସ୍ଥା କରାଗଲା। ସେଇଠୁ ଲାପ୍ରୋସ୍କୋପି ହେବା 10ଟାରେ ଅପରେସନ୍ ଷ୍ଟାର୍ଟ ହେଲା। ଲାପ୍ରୋସ୍କୋପି ହେବାର ଘଣ୍ଟେ 2 ଘଣ୍ଟା ପରେ ଡକ୍ଟରଙ୍କ ସହିତ ଜଣାପଡ଼ିଲା ଯେ ଏଇଟା ଛୋଟ ନୁହଁ, ଏଇଟା ପାଖାପାଖି 2ରୁ 3 କେଜିର ଟ୍ୟୁମରଟେ। ତେଣୁ ସେତେବେଳେ ଗୋଟେ ବ୍ଲଡ଼ ଦିଆହେଇଥିଲା, ସେ ବ୍ଲଡ଼ ସରିଯାଇଛି। ଡକ୍ଟର ଆସି ସାଙ୍ଗେ ସାଙ୍ଗେ କହିଲେ କି ଆଉ ଗୋଟେ ବ୍ଲଡ଼ ଆରେଞ୍ଜ କର, ଏଇଟା ଓପନ୍ ସର୍ଜରୀ ହେବ। ତ ସେ ମୁହୂର୍ତ୍ତରେ ଗୋଟେ ଆମର ମୁଣ୍ଡରେ ଶକ୍ତ ଧକ୍କା ଲାଗିଲା କି କେଉଁଠୁ ବ୍ଲଡ଼ ଆରେଞ୍ଜ ସାଙ୍ଗେ ସାଙ୍ଗେ କରିବି ଆଉ ତାପରେ ଅପରେସନ୍ ଷ୍ଟାର୍ଟ ହେବ। ସଡନ୍ ତାପରେ ସିନିୟର ତାଙ୍କର ଡକ୍ଟର ସହିତ କଥା ହେଲେ, ସିନିୟର ଡକ୍ଟର ଆଇଲେ, କିନ୍ତୁ ବ୍ଲଡ଼ ଆରେଞ୍ଜମେଣ୍ଟ କରିବାର ଥିଲା। ପାଖରେ ବଡ଼ ପୁଅ ଥିଲେ। ମୁଁ କହିଲି ଆଉ ତୁ ଡକ୍ଟର, ମୁଁ କହିଲି ଆଉ ସାର୍ କହିଲେ ତୁ ବ୍ଲଡ଼ ଦେଇଦେ। ସେ କେବେ ବ୍ଲଡ଼ ଦେଇନି, ଭୟ କଲା ବହୁତ। ତାକୁ ବୁଝେଇଲା ପରେ ବ୍ଲଡ଼ଟି ଦେଲା, କନଭିନ୍ସ ହେଇ ବ୍ଲଡ଼ ଦେଲା। ଦେଲା ପରେ ଅପରେସନ୍ ପାଖାପାଖି ସନ୍ଧ୍ୟା 5ଟାରେ ସରିଲା। ଯେଉଁ ସେ 1ରୁ 5ଟା ପର୍ଯ୍ୟନ୍ତ ଯେଉଁ ମୁହୂର୍ତ୍ତ, ସେ ମୁହୂର୍ତ୍ତ ମୁଁ ଭାବେ ଭଗବାନ ମୋ ସହିତ ଥିଲେ। ଭଗବାନ ଡାକୁଥିଲେ କି ଅପରେସନଟା କେମିତି ସଫଳତା ସହ ହେଇଯାଉ, ଯାହାଫଳରେ ମୋ ବୋଉ ପୁଣି ତାର ଆଗାମୀ ଜୀବନ ଭଲରେ କେମିତି ସେ ସୁସ୍ଥ ଭାବରେ ଜୀବନ ଯାପନ କରିବ, ସେଇଭଳି ଶାଗ ଠାକୁଥାଏ। ଭଗବାନ ଦୟାରୁ 5ଟାରେ ଅପରେସନ୍ ସରିଲା। ଡକ୍ଟର କହିଲେ ଅପରେସନ୍ ସକ୍ସେସଫୁଲ୍। ଆଉ ସେ ଟ୍ୟୁମରଟି 2ରୁ 3 କେଜି ମଧ୍ୟ ଥିଲା। ଆଉ ସେ ଟ୍ୟୁମର ଦେଖି ମୁଁ ବି ଭୟଭୀତ ହେଇଗଲି। କିନ୍ତୁ ଯାହା ହଉ, ସେଇ ଯେଉଁ ମୁହୂର୍ତ୍ତ, 2-3 ଘଣ୍ଟା ମୁହୂର୍ତ୍ତ, ଭଗବାନ ମୋ ସହିତ କି ମୋ ବୋଉ ସହିତ ଥିଲେ। ଆଜି ସେ ବୋଉଟିଏ ମୋର ତାପରେ ଭଲ ହେଲା। ତାପରେ ପରେ ମୁଁ ଭଗବାନ ଡାକିଥିଲି, ଗୋଟେ ଜବ୍ ମଧ୍ୟ ସାଙ୍ଗେ ସାଙ୍ଗେ ହେଇଥିଲା, ଜବ୍ ପାଇଯାଇଥିଲି। ଜବ୍ ହେଲା, ଆଜିକି ହେଇଗଲାଣି 12 ବର୍ଷ ଜବ୍। ଭଗବାନ ଦୟାରୁ ଭଗବାନ ମୋ ସହିତ ଅଛନ୍ତି। ଫିଲ୍ କରେ, ଅନୁଭବ କରେ ଭଗବାନ ଯେ ସାଙ୍ଗ ନିଜେ ଆସନ୍ତି ସେୟା ନୁହଁ, କେଉଁଠି ଭଉଣୀ ରୂପରେ, ଭାଇ ରୂପରେ, ସାଙ୍ଗ ରୂପରେ ଆସି ଭଗବାନ ମୋତେ ସହାୟ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସହାୟ ହେଉଛନ୍ତି। ସେତିକି କୃପା ଭଗବାନ ଟିକେ ଅଛି, ଅନୁରୋଧ କରୁଛି। ଆଉ ଭଗବାନ ସେମିତି କୃପା ରଖିଥାନ୍ତୁ। ଆଉ ଏଇତିକି କହୁଛି। ଆଉ
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଯେ ମହାପ୍ରଭୁ କିପରି ଆସିକି ତାଙ୍କୁ ସାହାଯ୍ୟ କରନ୍ତି, ସବୁବେଳେ ଭକ୍ତ ଭଗବାନଙ୍କ ସହିତ ରହିଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆଜ୍ଞା, ସକାଳୁ ଚାଲେ, ରାତିରେ 11ଟା 12ଟା ପର୍ଯ୍ୟନ୍ତ ଦେଖୁ। ତାପରେ ସବୁଦିନ ଆମ ପରିବାର ସହ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୋ ନାଁ ବିକ୍ରମ କେଶରୀ ଦାସ, ମୋ ନିଜ ଘର ବ୍ରହ୍ମଗିରି। ମୁଁ କିନ୍ତୁ ଭୁବନେଶ୍ୱରରେ ରହୁଛି, ରିଟାୟାର୍ଡ଼ ରେଲୱେ କର୍ମଚାରୀ।
କ'ଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥଙ୍କର?
ମହାପ୍ରଭୁ ପାଇଁ ବହୁତ ଅନୁଭୂତି ଅଛି। ମୋର 28 ବର୍ଷର ପୁଅ ବହୁତ ରୋଗଣା ଥିଲା। ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ତାକୁ ମୁକ୍ତି କରିଦିଅନ୍ତୁ। ଯାହା ଭଗବାନ ମହାପ୍ରଭୁ ମୋ କଥା ଶୁଣିଲେ, ତାର ମୁକ୍ତି ହେଇଯାଇଛି। ଆଜି ବହୁତ କଷ୍ଟରେ କାନ୍ଦି କାନ୍ଦି ଜଗନ୍ନାଥଙ୍କ ଆସିଲି ଦର୍ଶନ କରିବା ପାଇଁ। କହିଲି, ପ୍ରଭୁ ମୋତେ ଟିକେ ଦର୍ଶନ ମିଳୁ, ଏତେ ଭିଡ଼ ହେଇଛି କିନ୍ତୁ ଦର୍ଶନ କରି ଭାବିଲି। କିନ୍ତୁ ଯାହା ହଉ, ଭଗବାନଙ୍କର ଅପାର ଲୀଳା, ଅପାର କରୁଣାରୁ ବହୁତ ଭଲରେ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ମୁଁ ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲ ସବୁବେଳେ ମୁଁ ଦେଖେ, ସକାଳୁ ଦେଖେ, ସବୁବେଳେ ଭଜନ ଶୁଣେ। ମ୍ୟାଡ଼ାମଙ୍କର ଭଜନ ବହୁତ ଭଲ ଲାଗେ। ଯାହା ହଉ, ଭଗବାନ ତାଙ୍କୁ ଅପାର ଶକ୍ତି ଦିଅନ୍ତୁ, ଅପାର କରୁଣା ଦିଅନ୍ତୁ ମ୍ୟାଡ଼ାମକୁ, ସେ ଉନ୍ନତି କରନ୍ତୁ, ଚିର ଚିର ଉନ୍ନତି କରନ୍ତୁ ବୋଲି ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା ମୁଁ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, ମହାପ୍ରଭୁ କିପରି ଭାବରେ ତାଙ୍କ ସହିତ ଲୀଳା କରନ୍ତି, ଭକ୍ତ ଭଗବାନଙ୍କର ସମନ୍ୱୟ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ। ଆଜି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସୁନ୍ଦର ଭାବରେ ଭକ୍ତ ଅନୁଭୂତିରେ ଆପଣ ଝୁମୁଛନ୍ତି। ମା କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ତ୍ରିଶୁଳିଆରୁ ଆସିଛି। ମୋ ନାଁ ହେଉଛି ଗୋଲାପ ଜେନା।
କ'ଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି ରହିଛି ମା?
ଠାକୁରଙ୍କୁ ନେଇକି ଅନୁଭୂତି ରହିଛି। ମୋ ଆର ମାଘ ମାସରେ, ମାଘ ମାସ ଗଲା ଯେଉଁ, ସେଥିରେ ଏକାଦଶୀ ଦୀପ ଟିକେ ଦେଖିପାରିଲିନି। ଦେଖି ଯାଉ ନପାରିଲି, ମନ ଭାରି ଦୁଃଖ ହେଲା। ସେଠୁ ତା ପରଦିନ 4ଟା ବେଳେ ସେଠୁ ମୁଁ କହିଲି, ଝିଅ ଟିକେ ଟିଭି ଲଗେଇଲୁ, ମୁଁ ଟିକେ ଦେଖିବି ପତାକା ଲାଗି। ସେଠୁ ପତାକା ଲାଗି କ'ଣ ଦେଖିବି, ଯେତେବେଳେ ସେ ଖୋଲିଦେଲା ଟିଭି, ଆଉ ପୁରା ଦୀପ ଜଳୁଛି ଆଉ ପତାକା କିଛି ନାହିଁ। ସେଠୁ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି, ବାବାଙ୍କର ଆଜି ଗୋଟେ କ'ଣ ଦିନ, ଏତେ ଦ୍ୱିପହରୁ ଦୀପ ଜଳୁଛି। ସେଠୁ ତାପରେ କ'ଣ ହେଲା, ଆଡ଼ଭର୍ଟାଇଜ ଆସିଗଲା। ଯେତେବେଳେ ଆସିଗଲା ସେଠୁ ଦୀପ ଛପିଗଲା। ତାପରେ କ'ଣ ହେଇଛି ନା ପତାକା ଉଡ଼ୁଛି। ମୁଁ ଭାରି ଖୁସି ହେଲି। ମୁଁ କହିଲି, ଯାହା ହଉ, ମୁଁ କାଲି ଏକାଦଶୀ ଦୀପ ଦେଖିନଥିଲି, ଆଜି ମୋତେ ପ୍ରଭୁ ଦେଖେଇଦେଲେ। ଆଉ ଗୋଟିଏ କହିବି, ଆଉ ଦିନେ ସମୁଦ୍ରରେ ମୁଁ ଦେଖିବାକୁ ବାହାରିଥିଲି ଯେଉଁ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ କ'ଣ ଦେଖିବି ପ୍ରଭୁ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଆଉ ସେତିକିବେଳେ କ'ଣ ହେଲା, ଲହଡ଼ି ଆସିଲା। ଲହଡ଼ି ସାଙ୍ଗରେ ଜଗନ୍ନାଥ ଉଠୁଛନ୍ତି ସମୁଦ୍ର ଭିତରୁ। ସେଠୁ ମୋ ମନ ଭାରି ଖୁସି ହେଇଗଲା। ମୁଁ କହିଲି, ଏ ପ୍ରଭୁ ମୋତେ ଏଇଠି ଦର୍ଶନ ଦେଲ, ଆଉ ମୋ ମନ ଏତେ ଖୁସି ହେଇଗଲା। ମୋର ଇଏ ହେଉଛି ଅନୁଭୂତି। ହଉ ପ୍ରଭୁ।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି, କାହିଁକି ନା ମହାପ୍ରଭୁଙ୍କର ଯେ ସମର୍ପିତ ଭାବ ସେଇ ବିଶ୍ୱାସ ରଖନ୍ତି ଯେ ପ୍ରଭୁ ଆପଣଙ୍କର ଟିକେ ଦର୍ଶନ, ଆଉ କିଛି ଚାହେଁ ନାହିଁ ମନ, ଆପଣଙ୍କ ଚାହେଁ ଦର୍ଶନ। ସୁନ୍ଦର ଭାବରେ ଭକ୍ତ ଆମକୁ ଅନୁଭୂତି କହୁଥିଲେ, ଆପଣମାନେ ଉତ୍କଣ୍ଠାର ସହିତ ଦର୍ଶକ ବନ୍ଧୁ ଶୁଣୁଥିଲେ। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ସକାଳୁ ସେଇଠି ଠାକୁର ପୂଜା କରୁଥିବି, ଜୟ ଜଗନ୍ନାଥ ଟିଭି ଦେଖୁଥିବି, ସବୁ କରୁଥିବି ସେଇଠି। ସେଇଠି ବହୁତ ଖୁସି ଲାଗେ ମୋତେ।
ବହୁତ ସୁନ୍ଦର ମା। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଭଜନ ପୁସ୍ତିକାଟିଏ, ଠାକୁର ପୂଜା କରିବେ, ମହାପ୍ରଭୁଙ୍କର ନିତ୍ୟ ନୈମିତିକ ପାଠ କରିବେ। ସୁନ୍ଦର ଭାବରେ ଭକ୍ତଙ୍କୁ ସ୍ୱାଗତ କରିବା, ସେଇ ଭକ୍ତ ଅନୁଭୂତି କି ତାଙ୍କର କ'ଣ ରହିଛି ସେଇ ଅନୁଭୂତି। ଆଜ୍ଞା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଯାଜପୁର ଜିଲ୍ଲାରୁ କୋରେଇ ଗ୍ରାମରୁ ଆସିଅଛି।
ନାଁଟି ଆଜ୍ଞା?
ସନାତନ ସାହୁ।
କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ କହିବି, ଭଗବାନଙ୍କର ବହୁତ ଅନୁଭୂତି ଅଛି। ରଥଯାତ୍ରା ମୁଁ ଆସିପାରିଲିନି। ସମସ୍ତେ କହୁଛନ୍ତି ଯେ ମୁଁ ସବୁବେଳେ ଯେତେବେଳେ ଘରକୁ ଆସେ, ସମସ୍ତେ କହୁଛନ୍ତି ଯେତେବେଳେ ଘରକୁ ଗଲା ମାନେ ତୁ ଯେତେବେଳେ ନା ପୁରୀ ଯାଉ, ଏଥର କାହିଁ ରଥଯାତ୍ରା ଯାଇନୁ? ମାନେ ଯିବି, ଡୋରି ଲାଗିନି, ଭଗବାନଙ୍କର ଡୋରି ଲାଗିବ ବାହୁଡ଼ାକୁ ମୁଁ ଯିବି। ବାହୁଡ଼ାକୁ ଆସିଲେ ବାହୁଡ଼ା 2 ଦିନ ଅଛି। କହିଲେ କ'ଣ ଏତେ ଜଲ୍ଦି? ମୁଁ ଏତେ ଜଲ୍ଦି କ'ଣ ଯାଉଛି, ଦେଖାଯାଉ କ'ଣ ହେବ। ବାହୁଡ଼ାକୁ ଆସିଛି, ଏ ଜଗା ଦାଣ୍ଡରେ ଗୋଡ଼ ରଖିଲା ମାନେ ଆତ୍ମା ବହୁତ ଶାନ୍ତି ମିଳୁଛି। ଜଗା ବିନା କିଛି ନାହିଁ। କୋଟି ଓଡ଼ିଆର ମଉଡ଼ମଣି ସିଏ, ଯାହା ତାଙ୍କ ଦୟାରୁ।
ଆଜି ମହାପ୍ରଭୁଙ୍କର ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଜି କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣେଇଲେ? ଯାଏ ମହାପ୍ରଭୁ ଆପଣ ଡାକି ଆଣିଥିଲେ, କ'ଣ କହିଲେ ଆଜି ମହାପ୍ରଭୁଙ୍କୁ?
ଦର୍ଶନ ତ ହେଇନି, ଏବେ ଜଷ୍ଟ ଆସି ପହଞ୍ଚିଲି, ବହୁତ ଭିଡ଼ ଅଛି, ଦର୍ଶନ ହେଇନି। କାଲି ସକାଳେ ଆସି ଦର୍ଶନ କରିମି। ଏଇ ଆସି ବଡ଼ ଦାଣ୍ଡରେ ଠିଆ ହେଇଗଲେ ସେଇଟା ବହୁତ ବଡ଼ ମୋର ପୁଣ୍ୟ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଧାମକୁ ଯିଏ ଦର୍ଶନ କରିଦିଅନ୍ତି, ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହେଇଯାଏ। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ଜଗତ ଚିନ୍ତାମଣି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୋର ମୋବାଇଲ ସବୁବେଳେ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ସବୁବେଳେ ସବସ୍କ୍ରାଇବ୍ କରିଦେଇଛି। ସକାଳୁ ଉଠିମି ଆଗେ ଦ୍ୱାର ଫିଟା କତୁରୁ ନିତ୍ୟ ଜଗାର ଦର୍ଶନ, ପତିତ ପାବନ ନୀଳଚକ୍ର ଦର୍ଶନ କରିକି ତାପରେ ମୁଁ ମୋ କାମ କାର୍ଯ୍ୟ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ। କୋଉଠୁ ଆସିଛନ୍ତି ତାଙ୍କ ପରିଚୟ ଜାଣିବା। ଆଜ୍ଞା, ପରିଚୟ ଦେବେ।
ଜୟ ଜୟ ଜଗନ୍ନାଥ। ମୁଁ ଭଗବାନ ବେହେରା, ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ବହୁତ ଗତ ବର୍ଷର କଥା କହୁଛି। ଗତ ବର୍ଷ ବାହୁଡ଼ାକୁ ଆସିବା ପାଇଁ ତୟାର ଥିଲି, କିନ୍ତୁ ରହିବା ପାଇଁ କୁଆଡ଼େ ଘର ନଥିଲା। ହଁ, ଏଇ ସମୟରେ ମନ ଦୁଃଖ କରିଥାଏ। ଜଣେ ସାଙ୍ଗ ଭୁବନେଶ୍ୱରରୁ ଫୋନ୍ କଲେ, ଆରେ କ'ଣ କରୁଛ? ମୁଁ କହିଲି ଘରେ ଅଛି। ଆଉ କ'ଣ, ଆସୁନ ପୁରୀ ଯିବା। ମୁଁ କହିଲି ଯିବା ଯେ ମନ ଅଛି, କିନ୍ତୁ ଘର ନାହିଁ ରହିବା ପାଇଁ, କେଉଁଠି ରହିବି? କିଏ କହିଲା ଘର ନାହିଁ? ମୋର ଘର ଅଛି, ଆସ, ମୁଁ ଚାବି ନେଇ ଯିବ, ମୋ ଘରେ ରହିବ। ତାପରେ ଆସିଲା ପରେ ସେ ଚାବି ଦେଲେ, ଆମେ ରହିଲୁ ଶନି ମନ୍ଦିର ପାଖରେ। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ କଥା କହିବି, 2008 ମସିହା କଥା। ଆମେ ଗୋଟେ ଗ୍ରୁପ୍ ହେଇ ଆସିଥାଉ। ସେତେବେଳେ ରଥ ଉପରକୁ ସବୁ ଯାଆନ୍ତି। ସେଦିନ ଥାଏ ସୁନାବେଶ ବା ଏକାଦଶୀ। ସକାଳେ ଆମର ସବୁ ପ୍ରୋଗ୍ରାମ୍ ହେଲା ଯିବା ପାଇଁ ବ୍ରହ୍ମଗିରି। ତାପରେ ଏଇ ସମୟରେ ବ୍ରହ୍ମଗିରି ଯିବା ଆଗରୁ ଠାକୁରଙ୍କ ରଥ ଉପରେ ଦେଖିବା ପାଇଁ ସବୁ ରେଡ଼ି ହେଲୁ। ତାପରେ କ'ଣ ହେଲା, ସବୁ ସାଙ୍ଗମାନେ ଆସିକି ରଥ ଉପରେ ଯିଏ ଯେମିତି ସବୁ ଚଢ଼ିଗଲେ, ମୁଁ ଆଉ ଚଢ଼ି ପାରିଲିନି। ତାପରେ ମୁଁ କହିଲି, ପ୍ରଭୁ ମୁଁ କ'ଣ ଏଡ଼େ ନିଷ୍ଠୁର, ମୁଁ କ'ଣ ଏତେ ଇଏ, ମୁଁ ସମସ୍ତେ ସାଙ୍ଗମାନେ ଚଢ଼ିଗଲେ, ମୁଁ ଚଢ଼ି ପାରୁନି। ଏଇ ସମୟରେ ଗୋଟେ ବ୍ରାହ୍ମଣ ଧଳା ପଗଡ଼ି ଖଣ୍ଡେ ପିନ୍ଧିଛନ୍ତି, ତାପରେ କାନ୍ଧରେ ଗୋଟେ ଗାମୁଛା ପକେଇଛନ୍ତି। କହିଲେ, କିରେ ଏଠି କାହିଁ ଠିଆ ହେଇଛୁ? ମୁଁ କହିଲି, ଆଜ୍ଞା ରଥ ଉପରକୁ ଯିବାକୁ ଚାହୁଁଛି, ପୋଲିସ ମୋତେ ମୋ ପଛପଟୁ ବାଡ଼େଇ ଦେଲେ, ଆଉ ମନ ଦୁଃଖରେ ଏଠି ଠିଆ ହେଇଛି। ନା, ମୁଁ ଥାଉ ଥାଉ ପୋଲିସ ବାଡ଼େଇବ, ତୁମେ ଯାଅ ରଥ ଉପରେ ଯାଇ ଦେଖାଅ, ଚଢ଼, ମୁଁ ଏଇଠି ଅଛି। ମୁଁ ଥାଉ ଥାଉ କ'ଣ ପୋଲିସ ବାଡ଼େଇବ? ତାପରେ ଗଲି ଆଜ୍ଞା, ଠାକୁର ଉପରୁ ଜଗନ୍ନାଥ ରଥରେ ଚଢ଼ିଲି, ଠାକୁରଙ୍କୁ ବଢ଼ିଆ ହେଇକି ଦର୍ଶନ କରି ଠାକୁରଙ୍କୁ କୁଣ୍ଢେଇଲି। ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଳଦେବ ରଥ। ସେଦିନ ଆଜ୍ଞା ବହୁତ ମନ ଖୁସି ହେଇଗଲା, ଏତେ ଖୁସି ଏତେ ଖୁସି ଆଉ କହିବାର କଳନା ନାହିଁ ଆଜ୍ଞା।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମହାପ୍ରଭୁ ପ୍ରତ୍ୟେକ ରୂପରେ ଦର୍ଶନ ଦେଇ ଦିଅନ୍ତି। କାହିଁକି? ଦୋଳସ୍ୟ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାମନ ଭଗବାନ ରୂପରେ ମହାପ୍ରଭୁ ସ୍ୱୟଂ ଆସି ବୋଧେ ଥିଲେ ଭକ୍ତଙ୍କ ଭାବକୁ ବୁଝିବା ପାଇଁ, ଆଉ ଭକ୍ତଙ୍କୁ ଦର୍ଶନ ସୁନ୍ଦର ଭାବରେ କରେଇଥିଲେ ସେ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖା ଆଜ୍ଞା, ପତାକା ଲାଗି, ରଥ ଖଳା, ଇଏ ଭାଗବତ, ଏ ସବୁ। ମୋର ଜୟ ଜଗନ୍ନାଥ ଛଡ଼ା ଆଉ କିଛି ମୁଁ ଦେଖେନି। ହଁ, ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟି ନୈତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ମହାପ୍ରଭୁଙ୍କ ଆପଣମାନଙ୍କ ଅନୁଭୂତି ଦେବେ। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ନାଁଟି ଆଜ୍ଞା?
ମୋ ନାଁ ଶ୍ରଦ୍ଧା।
କ'ଣ ଅନୁଭୂତି ରହିଛି ମା?
ମୋର ତ ବହୁତ କିଛି ଅନୁଭୂତି ରହିଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ଆଉ ତା ଭିତରୁ ଗୋଟେ ହେଉଛି, ମୁଁ ସବୁବେଳେ ଚାହିଁଥିଲି କି ରଥଯାତ୍ରା ଦିନ ତ ମୁଁ କେବେ ବି ଆସିନି। ମୁଁ ଭଗବାନଙ୍କୁ ସବୁବେଳେ ଡାକେ କି ଆପଣଙ୍କ ରଥଯାତ୍ରାକୁ ମୋତେ କେବେ ଡାକନ୍ତୁ, ମୁଁ କେବେ ଆପଣଙ୍କ ଦର୍ଶନ କରିବି। ତ ଫାଇନାଲି ମୁଁ ଆଜି ଠାକୁରଙ୍କ ଦର୍ଶନ ପାଇଯାଇଛି। ଦର୍ଶନ କରିକି ବହୁତ ଖୁସି ଅଛି ଆଜି।
ମହାପ୍ରଭୁଙ୍କ ଦର୍ଶନ ଆଜି ମହାପ୍ରଭୁଙ୍କ ପାଇଁ ଡାକୁଛନ୍ତି ଟିକେ ମହାପ୍ରଭୁ ଆପଣଙ୍କ ରଥଯାତ୍ରା ଟିକେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଆଜି ସେ ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ପାଇଯାଇଛନ୍ତି ଆଉ ଆନନ୍ଦିତ ହେଉଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣେଇଲେ ମା?
ମୁଁ ସବୁବେଳେ ଚାହେଁ କି ମୋ ବାପା ମା ସବୁବେଳେ ଖୁସିରେ ରୁହନ୍ତୁ, ମୋ ପରିବାର ସବୁବେଳେ ଖୁସିରେ ଥାଉ, ବାସ୍ ଏତିକି ହିଁ ମୁଁ ସବୁବେଳେ ଚାହେଁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରି ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭିରେ। ଭକ୍ତ ଭଗବାନଙ୍କର ସମନ୍ୱୟରେ ସ୍ୱାଗତ କରିବା ଭକ୍ତଙ୍କୁ। ମହାପ୍ରଭୁଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ନାମ ମୋନାଲି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ କିଛି ଅଛି। ଜଗନ୍ନାଥଙ୍କୁ ଦେଖି ମୋର ବହୁତ ପେଟ ପୁରି ଯାଉଛି, କାହିଁକିନା ସାରା ସଂସାରକୁ ସେ ଘଣ୍ଟ ଘୋରେଇକି ରଖନ୍ତୁ, ମୁଁ ଏତିକି ମନସ୍କାମନା କରୁଛି। ଆଉ ଦର୍ଶକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କର ବି ଅପୂର୍ବ ଲୀଳା, ବହୁତ ତାଙ୍କର ଅପୂର୍ବ ଲୀଳା, ତାଙ୍କୁ ଆଖିରେ ଦେଖୁ ଦେଖୁ ମଧ୍ୟ ଲୁହ ବହୁତ ଝରି ପଡୁଛି।
ଶୁଣୁଥିଲେ ମହାପ୍ରଭୁଙ୍କର ସେଇ ଚକା ଆଖି ଦେଖିଲେ ଆଖି ସତେକି ଲାଖିଯାଏ ଭକ୍ତମାନଙ୍କର। ଭଗବାନଙ୍କର ସମନ୍ୱୟ ଭାବରେ ଭକ୍ତ ମହାପ୍ରଭୁଙ୍କ ସହିତ ଦର୍ଶନ କରି ସବୁବେଳେ ଏଇ କଥା ଭାବିଥାନ୍ତି। ଭକ୍ତଙ୍କ ଶୁଣୁଥିଲେ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ବହୁତ। ତାଙ୍କୁ ବି ବହୁତ ମନରୁ ଯୋଉ କଥା ବି ଡାକିଥାଏ, ସେ ସବୁବେଳେ ସେ ପୂରଣ କରିଥାନ୍ତି। ଆଉ ଦର୍ଶକମାନଙ୍କୁ ବି ଦେଖି ବହୁତ ଖୁସି ଲାଗୁଛି। ତାଙ୍କୁ ଦେଖିଲେ ମନ ଭିତରୁ ଆଖିରୁ ଲୁହ ଆସିଯାଉଛି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇ ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟରେ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ ବାଲେଶ୍ୱରରୁ ଆସିଛି, ବାଲେଶ୍ୱରରୁ ଆସିଛି, ଜଳେଶ୍ୱର।
ଛାଡ଼ି ଦିଅନ୍ତୁ। ନାଁଟି ଆଜ୍ଞା,
ନାଁଟି ଚିତ୍ତରଞ୍ଜନ ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କ ବିଷୟରେ, କ'ଣ କହିବି। ଯାହା ମୋ ପିଲାଟି ଟିକେ ଖରାପ ହେଇଥିଲା, ପାଗଳା ହେଇଥିଲା, ଠାକୁରଙ୍କୁ ମାନସିକ କଲାରୁ, ଠାକୁରଙ୍କୁ ଭକ୍ତି କଲାରୁ ଯାହା ହଉ ପିଲାଟି ବର୍ତ୍ତମାନ ଟିକେ ଭଲ ହେଇଛି।
କ୍ୟାମେରା କ'ଣ
ଆଜ୍ଞା, ମୋ ସାନ ପୁଅଟି ପାଗଳା ହେଇଯାଇଥିଲା, ତାକୁ ଠାକୁରଙ୍କ ଦୟାରୁ ବର୍ତ୍ତମାନ ସେ ଭଲ ଅଛି। ଆଉ 30 ବର୍ଷର ଛୁଆ ପାଗଳା ହେଇକି 2 ବର୍ଷ ହେଲା ଖରାପ ହେଇଯାଇଥିଲା। ତାକୁ ମନ୍ଦିର ଆଣି ଠାକୁରଙ୍କୁ ଜଣେଇଲି, ଜଣେଇକି ତାକୁ ଅବଢ଼ା ଖୁଆଇଲା ପରେ ସେ ବର୍ତ୍ତମାନ ଟିକେ ଠିକ୍ ଅଛି।
ମହାପ୍ରସାଦ ଖାଇସାରିଲା ପରେ ପୁଅ ଠିକ୍ ଅଛନ୍ତି। ମହାପ୍ରଭୁଙ୍କୁ ବିଶ୍ୱାସ କଲେ, ମହାପ୍ରସାଦ ଖାଇବାକୁ ଦେଲେ। ସେ ସମୟରେ କାହିଁ ଆପଣଙ୍କ ମନକୁ ଆସିଲା ଯେ ମହାପ୍ରଭୁଙ୍କ ପାଖକୁ ନେଇକିରି ଗଲେ ପିଲାଟି ଠିକ୍ ହବ, କୋଉ ଭାବରେ?
ସମସ୍ତେ ଡାକ୍ତରଙ୍କୁ ଦେଖେଇଲା ପରେ ସେ କହିଲେ ତୁମେ ପୁରୀ ଯାଅ, ପୁରୀ ଯାଇ ଠାକୁରଙ୍କୁ ଆଗ ଚିନ୍ତା କର। ତାର ମାନସିକ
ଶୁଣୁଥିଲେ ଦର୍ଶକ ବନ୍ଧୁ, ଡକ୍ଟର କହୁଛନ୍ତି ଆପଣ ପୁରୀ ଯାଆନ୍ତୁ, ଆମ ପାଖରେ ଆଉ ସେ ଶକ୍ତି ନାହିଁ। କାହା ପାଖରେ ସେ ଶକ୍ତି ଅଛି? ସେ ଜଗତ ଚିନ୍ତାମଣି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସକଳ ବୈଦ୍ୟର ଆଧାର ସିଏ, ସିଏ ହେଉଛନ୍ତି ବଡ଼ ଡକ୍ଟର। ଆଉ ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସି ଯେତେବେଳେ ମହାପ୍ରଭୁଙ୍କର ଅଦ୍ଭୁତ ଔଷଧ କ'ଣ ସେଇ ମହାପ୍ରସାଦକୁ ଯେତେବେଳେ ଭକ୍ତଙ୍କ ପୁତ୍ରଙ୍କୁ ଦେଇଛନ୍ତି, ସେତେବେଳେ ସୁସ୍ଥ ହେଇଯାଇଛନ୍ତି ତାଙ୍କ ପୁଅ।
ଆଜ୍ଞା
ଶୁଣୁଥିଲେ ସେ ଦିବ୍ୟ ଅନୁଭୂତି, ମହାପ୍ରଭୁ କିପରି ଭକ୍ତଙ୍କ ସହିତ ଲୀଳା କରନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଦେଖେ
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମଙ୍ଗଳ ଆରତୀଠୁ।
ଜୟ ଜଗନ୍ନାଥ ଟିଭି ସହିତ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ ସୁନ୍ଦର ଭାବରେ, ଏହିପରି ଯୋଡ଼ି ହେଇକି ରହିବେ ମହାପ୍ରଭୁଙ୍କ ସହିତ ସୁନ୍ଦର ଭାବରେ।
ଆପଣଙ୍କ ନାଁ? ଆପଣଙ୍କ ନାଁଟା ଆଜ୍ଞା?
ସ୍ମୃତିରଞ୍ଜନ ମହାପାତ୍ର ଭକ୍ତ ଭଗବାନଙ୍କ ସହିତ ସୁନ୍ଦର ଭାବରେ ଏହିପରି ଯୋଡ଼ି ହେଇକି ରହିବେ ଭକ୍ତ ଭଗବାନଙ୍କର ସମନ୍ୱୟରେ।
ଆଜ୍ଞା, ଆଉ ଯେଉଁ ଭଜରାମ ଶତପଥୀ ସାର୍ ଏବେ ଆସିନାହାନ୍ତି?
ଆମ ପାଖରେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଆଜ୍ଞା, ମୁଁ ଆଜ୍ଞା ଜୟ ଜଗନ୍ନାଥ ଆଜ୍ଞା, ଦେବାଶିଷ ଦାସ ଜଗନ୍ନାଥ କହୁଛି ଆଜ୍ଞା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ମୁଁ ଜଗା ଆଜ୍ଞା କେବେ ଦେଖିନି ଆଜ୍ଞା। ଜଗା ଅସୁସ୍ଥ ଥିଲା ଆଜ୍ଞା, ଜଗା କେବେ ଦର୍ଶନ କରିନି ଆଜ୍ଞା। ଜଗା କିଛି ମାଗିନି ଆଜ୍ଞା। ଆଜ୍ଞା, ଜଗା କିଛି ମାଗିନି ଆଜ୍ଞା। ଜଗା ମୁଁ କେବେ ଦର୍ଶନ ପାଇନି ଆଜ୍ଞା। ଜଗା ଅସୁସ୍ଥ ଥିଲା, ଜଗା ପାଇଁ ଆଜ୍ଞା ଆମ ଅସୁସ୍ଥ ଆଜ୍ଞା। ଜଗା ସବୁ ସମୟ ଜଗା ହିଁ ମୋ ସବୁ କିଛି ଆଜ୍ଞା। ଜଗା ମୋ ସବୁ କିଛି ଆଜ୍ଞା।
ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ମୁଁ ସବୁ ବିଶ୍ୱାସ କରେ ଆଜ୍ଞା। ଠାକୁର ମୋ ସବୁ କିଛି ଆଜ୍ଞା।
ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ସବୁବେଳେ ଭକ୍ତ ମହାପ୍ରଭୁଙ୍କ ପାଖରେ ହିଁ ରହିଥାନ୍ତି ସୁନ୍ଦର ଭାବରେ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ସେ ମହାପ୍ରଭୁଙ୍କ ପାଇଁ ପାଠ କରିବା ସହିତ ଜୟ ଜଗନ୍ନାଥ ଟିଭିର ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। ଆପଣମାନେ ସେଇ ଅନୁଭୂତିରେ ଭିଜୁଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ନୂଆ ଭକ୍ତଙ୍କର ନୂଆ ଅନୁଭୂତି। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆମ ଘର, କିନ୍ତୁ ମୁଁ ରହୁଛି ଦୁର୍ଗାପୁର, କଲିକତା ଦୁର୍ଗାପୁରରେ।
ନାଁଟି ମା?
ଶଶିକଳା ରାଉତ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ଆଜି ଆସିପାରିନଥାନ୍ତି, ଭଗବାନଙ୍କ ଆଶୀର୍ବାଦ ଜଗନ୍ନାଥ ଏମିତିକି ଦୁପୁର ବେଳା ବସିଛୁ। ଜୟ ଜଗନ୍ନାଥ ଠାକୁରଙ୍କର ଏତେ ଲୀଳା ଯେ ଅପାର ମହିମା ପ୍ରଭୁ। ଆମର ଟିକଟ ସଙ୍ଗେ ସଙ୍ଗେ ହେଇଗଲା। ଆଜି ସକାଳେ ଆସି ପହଞ୍ଚିଲୁ 9ଟା ସମୟ। ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରି, ମାଉସୀ ମା ମନ୍ଦିରରେ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ତ୍ତମାନ ଏଇ ମନ୍ଦିରରେ ଠିଆ ହେଇପାରିଛି। ଏଇ ହେଉଛି ବଡ଼ ଅନୁଭୂତି, ଆଉ କିଛି ନୁହଁ।
ମହାପ୍ରଭୁଙ୍କର ପାଇଁ ଭକ୍ତ ବ୍ୟାକୁଳିତ କେବଳ ଦର୍ଶନ ପାଇଁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଭଗବାନଙ୍କର ସମନ୍ୱୟରେ ଏପରି ଭାବରେ ରହିଛନ୍ତି। ପ୍ରଭୁ ଆପଣ ଟିକେ ଦର୍ଶନ କରି କୃତାର୍ଥ ହୋଇଯାଉଛନ୍ତି ଭକ୍ତ ଭଗବାନଙ୍କର। ମହାପ୍ରଭୁ ପାଦେ ପାଦେ ଭକ୍ତଙ୍କ ପାଖରେ ଅନୁଭୂତି ଭରି ଦିଅନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି, ମଝିରେ ମଝିରେ ଦେଖି, ସବୁ ସମୟ ଦେଖିପାରିବିନି, କାହିଁକିନା ସମୟ ମିଳେ ନା। ଯେତେଟୁକୁ ସମୟ ମିଳେ ପ୍ରଭୁଙ୍କ ଲୟରେ ମୋର ପ୍ରାଣ ଯାଉ, ଏଇ ମୋର।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ସହିତ।
ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି। ମହାପ୍ରଭୁ ଅନୁଭୂତି ତାଙ୍କ ଜୀବନରେ କେଉଁପରି ଭାବରେ ମହାପ୍ରଭୁ ଅନୁଭୂତି ଦେଇଛନ୍ତି, ଆପଣ ସେ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରିତ ଝୁମୁଛନ୍ତି। ସ୍ୱାଗତ କରିବା। ଆଜ୍ଞା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ଗଞ୍ଜାମ ଭେଟନେଇରୁ ଆସିଛି, ଗ୍ରାମ।
ନାଁଟି ମା?
ନିଶା ଗୌଡ଼।
କ'ଣ ଅନୁଭୂତି ରହିଛି ମା?
ବହୁତ ସ୍ୱପ୍ନ ଥିଲା ମୁଁ ଆସିବା ପାଇଁ, ମୁଁ ଆସିପାରିନଥିଲି, ଆଉ ସେଇ ସ୍ୱପ୍ନ ମୋର ପୂର୍ଣ୍ଣ ହେଇଛି ମୋ ସ୍ୱାମୀ ସହିତ ଆସିକିରି। ତ ରଥଯାତ୍ରାରେ ଆସିଲି, ଭାବୁଥିଲି ଆସିପାରିଲିନି, ଏଇ କାଲି ଆସିଲି, ଆଉ ବାହୁଡ଼ା ଦେଖି ଯିବି। ସମସ୍ତଙ୍କୁ ମଙ୍ଗଳ।
ମହାପ୍ରଭୁଙ୍କ ପାଇଁ ଆସିପାରୁନଥିଲେ, ପୁଣି ଆସିଲେ। ମହାପ୍ରଭୁଙ୍କର ଗୁଣ୍ଡିଚାରେ ଆସିପାରିନଥିଲେ, ବାହୁଡ଼ାରେ ଆସିଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଆଉ ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି ସେଇ ଅନୁଭବ। ମହାପ୍ରଭୁଙ୍କୁ କାହିଁକି ବିଶ୍ୱାସ କରନ୍ତି ମା?
ବହୁତ ବିଶ୍ୱାସ କରେ, ଯାହା ବି କୁହେ ସେଇଟା ମୋର ପୂରଣ ହେଇଯାଏ। ଗୋଟେ ଥିଲା ଯେମିତି ହେଲେ ଗୋଟେ କହିବି ତ ଟିଭି ଆଗେ ରହିବି, ସେଇଟା ବି ମୋର ପୂର୍ଣ୍ଣ ହେଇଛି ଆଜି। ଡର ଭୟ ଛାଡ଼ିକିରି ଭଗବାନ ଦୟାରୁ ସମସ୍ତର ମଙ୍ଗଳ କରନ୍ତୁ, ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେଇ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ଘରେ ଦେଖନ୍ତି, ଶାଶୁ ଘରେ ମୋ ଶାଶୁ ଶ୍ୱଶୁର 4ଟା ହେଲା ବେଳେ ପୁରା ରାତି 12ଟା 2ଟା ଯାଏଁ ଲାଗିଥାଏ। ଏନି ଟାଇମ୍ ଆମର ଜୟ ଜଗନ୍ନାଥ ହିଁ ଚ୍ୟାନେଲ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କରେ ଭକ୍ତ ଝୁମୁଛନ୍ତି, ଆପଣମାନେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଝୁମୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଯାଜପୁର ତାଳୁଆ ବାଲିକୁଦା।
ନାଁଟି ଆଜ୍ଞା?
ମୋ ନାଁ ରଞ୍ଜନ ମହାନ୍ତି।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୋ ପୁଅ ହେଉଛି ପୋଲିସ।
ସିଧା ହେଇକି କୁହନ୍ତୁ।
ହଁ, ମୋ ପୁଅ ହେଉଛି ପୋଲିସ। ମୁଁ ଠାକୁରଙ୍କୁ ଡାକୁଥିଲି, ମୋ ପୁଅ କହିଲା ବାପା ଏ ବର୍ଷ ମୋର ପୁରୀରେ ଡ୍ୟୁଟି ପଡ଼ିବନି। ମୁଁ ଦିନି ଠାକୁରଙ୍କୁ ଡାକିଲି, ମୋ ପୁରୀରେ ଡ୍ୟୁଟି ପଡ଼ିଲା, ମୁଁ ଆଜି ଠାକୁର ଦର୍ଶନ କରିବାକୁ। ଆଜ୍ଞା
ପୁଅ ଅଛନ୍ତି ପୋଲିସରେ, ବାବା ଡାକୁଛନ୍ତି ମହାପ୍ରଭୁ ଆପଣଙ୍କ ରଥଯାତ୍ରା। ଅନେକ ଆଡ଼ୁ ଅନେକ ପୋଲିସ ଭାଇମାନେ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଆଉ ସେବା କରିବା ପାଇଁ। ଆଉ ବାବା ଯେତେବେଳେ, ପୁତ୍ର ଯେତେବେଳେ ବାବାଙ୍କୁ କହୁଛନ୍ତି ବାବା ଏ ବର୍ଷ ମୋର ପୁରୀରେ ଆଉ ଡ୍ୟୁଟି ପଡ଼ିବନି, ସେତେବେଳେ ବାବା ଚିନ୍ତା କରୁଛନ୍ତି ନିଶ୍ଚିନ୍ତ ରୂପରେ ପଡ଼ିବ, ଆଉ ମହାପ୍ରଭୁଙ୍କୁ ନିଶ୍ଚିନ୍ତ ଆପଣ ତତେ ଡାକିବେ ଆଉ ମୋତେ ମଧ୍ୟ ଦର୍ଶନ ଦେବେ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ କ'ଣ ଆଜିର ଅନୁଭୂତି କ'ଣ ରହିଛି?
ଆଜ୍ଞା।
ସେଦିନ ସମୟରେ ମହାପ୍ରଭୁଙ୍କୁ ଡାକିଲେ, ଆଜି ମହାପ୍ରଭୁ ଆପଣଙ୍କ କଥା ଶୁଣି ଆଜି ଆସିଛନ୍ତି।
ସକାଳୁ ଡାକିକି ଆସିଥିଲି, ପ୍ରଭୁ କେମିତି ଠାକୁର ଭଲରେ ଦର୍ଶନ କରିବି। ମୋ ପୁଅ ଗଲା, ମୋତେ ଭଲରେ ଦର୍ଶନ କରେଇଦେଲା। ଦର୍ଶନ କରିକି ବର୍ତ୍ତମାନ ଆଇଲି। ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି। ମୋ ସ୍ତ୍ରୀ ମୁଁ ସବୁବେଳେ ଏନି ଟାଇମ୍ ଆମର ଜଗନ୍ନାଥ ଠାକୁର ହେଲେ ମେନ୍।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମୋର ପୁରା ବିଶ୍ୱାସ ମହାପୁରୁଷ ଉପରେ। ମୁଁ ଆଜିକି ଆଜ୍ଞା ମୁଁ ଜଣେ ଡ୍ରାଇଭର। ମୋର ଦୀର୍ଘ ମାନେ ମୁଁ 7 ବର୍ଷ ଲୋକନାଥ ଠାକୁରଙ୍କୁ ଭାରି ଭଲ ପାଏ। ଲୋକନାଥ କତିକି ମୁଁ ପାଣି ନେଇକି ଆସେ, ସେଇଦିନରୁ ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ମୋର ହୃଦୟ ବିଶ୍ୱାସ, ଯେତେବେଳେ ଯାହା ମୁଁ ମାଗିଛି ତାହା ମୁଁ ହିଁ ପାଇଛି ଆଜ୍ଞା।
ମହାପ୍ରଭୁ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ତରଙ୍ଗ ବନ୍ଧୁ ଆଉ ସେନାପତି ମଧ୍ୟ, ଉତ୍କଳର ସମସ୍ତ ରକ୍ଷକ ମହାପ୍ରଭୁ ଲୋକନାଥ, ଭଣ୍ଡାରର ରକ୍ଷକ।
ଆଜ୍ଞା ଆଜ୍ଞା
ଆଉ ଭକ୍ତଙ୍କର ସେଇ ସୁନ୍ଦର ଅନୁଭୂତି ଶୁଣୁଥିଲେ।
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଏନି ଟାଇମ୍ ଆଗେ ଉଠିବି ତ ଆଗେ ବିଛଣାରୁ ଆଗେ ମୋ ଜଗନ୍ନାଥ ଲଗେଇବି, ତାପରେ ଯାଇ ବାହାରକୁ ଯିବି। ପ୍ରଥମ ମୋର କାମ ହେଲା ଏଇଆ, ତାପରେ ଭଲ ମନ୍ଦ କାମ ଆଜ୍ଞା ଅଛି ଚାଲିଲା। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।
ଆସି ଆଜ୍ଞା।
ଭକ୍ତ ଭଗବାନଙ୍କର ସହିତ ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁ କିପରି ଭାବରେ ଅନୁଭୂତି ଦେଇଛନ୍ତି। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବ, କାହିଁକି ନା ଜୀବଜଗତଙ୍କର ଆଧାର ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଯାଜପୁର ରୋଡ଼ରୁ ଆସିଛୁ।
ନାଁଟି ମା?
ସ୍ୱର୍ଣ୍ଣଲତା ସାମଲ।
କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି, ଆଜିର ଅନୁଭୂତି କହୁଛି। ମୁଁ ବାହାରୁଥିଲି ମାନେ ଆସିବି ବୋଲିକି ରଥଯାତ୍ରାକୁ, କେବେ 5 ବର୍ଷ ହେଲାଣି ବାହାରୁଛି ଆସିବାକୁ, ଆସିପାରୁନି। ଆଜି ମୋ ସ୍ୱାମୀ ଯେତେବେଳେ ବାହାରିଲେ, କିନ୍ତୁ ମୁଁ ବହୁତ ମାନେ ସିଏ କହିଲେ ଯେ ଆଉ ତୁ ତ ଏତେ କାମ ସାରିନୁ, ଆଉ ଯିବୁ କେମିତି? ଆଉ ମୁଁ କହିଲି ଠିକ୍ ଅଛି, ତମେ ଯାଅ। ମୁଁ ତାପରେ ସେ ଯେମିତି ବାହାରିକି ଆସିଲେ, ମୋ ଆଖିରୁ ଲୁହ ଧାର ଧାର ହୋଇକି ବହିଗଲା। କହିଲେ କାଳିଆରେ, ତୁ କ'ଣ ସତରେ ଅଛୁ? ଯଦି ଅଛୁ ତାହେଲେ ମୋତେ ତୁ ନେ ତୋ ପାଖକୁ। ତମେ ବିଶ୍ୱାସ କରିବନି, ମୋ ବଡ଼ ଝିଅ ଫୋନ୍ କଲା, ସେ ସାଙ୍ଗେ ସାଙ୍ଗେ କହିଲା ତୁ ବାହାରେ। ମୁଁ ପୁଣି ସାଙ୍ଗେ ସାଙ୍ଗେ କାମ ସାରି ଠାକୁରଙ୍କୁ ଫୁଲ ଚନ୍ଦନ ସେମିତି ଦେଇକି କାଲି ପୂଜା କରିକି ମୁଁ ବାହାରିକି ଆସିଛି। ତାର ଅପାର କରୁଣା, ଅପାର ଲୀଳା। ଜୟ ଜଗନ୍ନାଥ।
ଭାବରେ ବିମୋହିତ ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳାରେ ଭକ୍ତଙ୍କର ପାଦେ ପାଦେ ମହାପ୍ରଭୁ ଦେଇଥାନ୍ତି ସେଇ ଅନୁଭୂତି। ଆଉ ଭକ୍ତଙ୍କର ଅନୁଭୂତି ଆପଣ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟା ସମୟର ଅଦ୍ଭୁତ ରୂପରେ ଶୁଣୁଥିଲେ। ମା କହୁଛନ୍ତି ମହାପ୍ରଭୁ ହେଉଛନ୍ତି ତାଙ୍କର ବଡ଼ ପୁଅ। ଆପଣଙ୍କର ମହାପ୍ରଭୁ କିପରି ଭାବରେ ବଡ଼ ପୁଅ ମା?
ମୋର ପୁଅ ଝିଅ ତିନିଟା, କିନ୍ତୁ ପୁଅଟିଏ ଦେଲେ ନାହିଁ। ତାଙ୍କ କୋଳରେ ମୁଁ ସବୁବେଳେ କାନ୍ଦେ ତାଙ୍କ ପାଖରେ, ଯଦି ନଦେଲୁ ତୁ ହିଁ ମୋର ପୁଅ, ତୁ ହିଁ ମୋର ସବୁ କିଛି, ଆଉ ତୁ ହିଁ ମୋର ସବୁର ସମାଧାନ ତୁ ହିଁ କରିବୁ, ତୁ ହିଁ ମୋ ପାଖେ ପାଖେ ରହିବୁ ସବୁବେଳେ।
ଶୁଣୁଥିଲେ ତ ମହାପ୍ରଭୁ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ସର୍ବସ୍ୱ ମାନି ନିଅନ୍ତି, ମହାପ୍ରଭୁ ମଧ୍ୟ ଆପଣେଇ ନିଅନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସବୁବେଳେ ମୁଁ ଲଗେଇ ଦେଇକି କାମ ଦାମ କରେ। ଯେତେବେଳେ ମୋ କାନରେ କିନ୍ତୁ ପଡ଼ୁଥାଏ ସବୁବେଳେ ତାଙ୍କ ଧ୍ୱନି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କିନ୍ତୁ ମୁଁ ସବୁବେଳେ ତାଙ୍କୁ ସବୁ ଜିନିଷ ତାଙ୍କୁ ମୁଁ ସମର୍ପଣ କରିଦେଇକି ମୁଁ ନିଜକୁ ବି ନିଜେ ସମର୍ପଣ କରିଛି। ମୁଁ ଆଜି ବି ଆସିଛି, ତା ପାଖରେ ବି ଗୁହାରି ହେଉଛି, ସବୁ ତୋରି ଲୀଳା, ତୁ ହିଁ ତୁ ଯାହା କରୁଛୁ, ମୋତେ ଆଣିଛୁ, ମୋତେ ଭଲକି ଦର୍ଶନ ଦେ। ଆଉ ଯଦି ଦର୍ଶନ ତୁ ନ ଦେବୁ, ମୁଁ ଆଉ କେବେ ତୋ ଦୁଆରକୁ ଆସିବି ନାହିଁ। ଯାହା ହଉ ଭଲ ଦର୍ଶନ ହେଲା, ମୁଁ ଦର୍ଶନ କଲି। ଯାହା ହଉ ତୁଳସୀ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକା ମା ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ସହିତ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଭାବରେ ଆପଣ ଝୁମୁଛନ୍ତି ଶରଧାବାଲିରେ, ଆଉ ମହାପ୍ରଭୁଙ୍କର ଭକ୍ତ ମଧ୍ୟ ଅଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୁଁ ପୁରୀରୁ ହିଁ ମଙ୍ଗଳାହାଟରୁ ଆସିଛି।
ନାଁଟି ଆଜ୍ଞା?
ମୋ ନାଁ ସାଇ ଶୁଭସ୍ମୃତି ମୁଦୁଲି।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକି?
ଅନୁଭୂତି ତ ବହୁତ ସାରା ଅଛି, ଯେମିତିକି ମୁଁ ଗୋଟେ ମାହାରୀ ନୃତ୍ୟଶିଳ୍ପୀ ମଧ୍ୟ, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ଆଉ ମା ପ୍ରଭୁଙ୍କ ପାଖରେ ନାଚିଛି ବି କେତେ ଦିନ, ଆଉ କେତେଥର ନାଚିଛି। ପ୍ରଭୁଙ୍କୁ ଦେଖିଲେ ଆଖିରୁ ଲୁହ ଝରିଯାଏ। ଆଉ ସେଇଟା ଗୋଟେ ଆମର ମୋ ପାଇଁକା ବହୁତ ବଡ଼ ଅନୁଭୂତି, ବହୁତ ବଡ଼ କହିବାକୁ ଗଲେ, କାରଣ ଏମିତି କାହାକୁ ବି ଏତେ ସୁଯୋଗ ମିଳେନି ଠାକୁରଙ୍କୁ ପୁରା ପାଖରେ ଠିଆ ହେଇକି ତାଙ୍କ ପାଖରେ ମାନେ ଝୁଲି ଝୁଲି ଆସୁଥିବା ସମୟରେ ତାଙ୍କ ସାମ୍ନାରେ ତାଙ୍କୁ ନୃତ୍ୟ କରି ତାଙ୍କର ମାନେ ତାଙ୍କ ଆଖିକୁ ଅନେଇବା, ତାଙ୍କୁ ନୃତ୍ୟ ନିଜର ଦେଖେଇବା କାହା ଭାଗ୍ୟରେ ନଥାଏ ସହଜରେ। ଆଉ ମୁଁ ପୁରୀରେ ଜନ୍ମ ହେଇଛି, ବହୁତ ମାନେ ବହୁତ ଧନ୍ୟ ମନେ କରୁଛି ନିଜକୁ ପୁରୀରେ ଜନ୍ମ କରିକି।
ଇଏ ମହାପ୍ରଭୁଙ୍କର ଅପୂର୍ବ ଭାବର ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ମାହାରୀ ନୃତ୍ୟ ଅତ୍ୟନ୍ତ ପ୍ରିୟ। ମହାପ୍ରଭୁ ସବୁବେଳେ ନୃତ୍ୟ ଗୀତ ଗୋବିନ୍ଦର ଭାବରେ ପରିପ୍ରକାଶ କରନ୍ତି, ଆଉ ମହାପ୍ରଭୁଙ୍କ ପାଇଁ ଭକ୍ତ ସବୁବେଳେ ସମର୍ପିତ। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତ ଭଗବାନଙ୍କର ଭାବମୟ ପରିବେଶରେ ଭକ୍ତ ଅଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ନିମାପଡ଼ାରୁ।
ନାଁଟି ମା?
ସରସ୍ୱତୀ ପାଢ଼ୀ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକି?
ମୋର ଅନ୍ତରରେ ଥିଲା କାଲି ଅଭଡ଼ା ଖାଇବାକୁ, କିନ୍ତୁ ଅଭଡ଼ା ଖାଇବାକୁ ମନ ଥିଲେ ସୁଦ୍ଧା ଖାଇପାରୁନଥିଲି। କିନ୍ତୁ ମୋତେ କିଏ ଗୋଟେ ଯାଚିଲା ଭଳିଆ ଅଭଡ଼ା ବଣ୍ଟା ହେଉଥିଲା। କିନ୍ତୁ ମୋ ଅନ୍ତର କଥା, 100 ଟଙ୍କା ଆଣିବି କେଉଁଠୁ? ଅଭଡ଼ା ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଖାଇପାରୁନି। କିନ୍ତୁ ଅନ୍ତର କଥା ଜଗନ୍ନାଥ ଜାଣିପାରନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ଅଭଡ଼ା ପଠେଇଦେଲେ। ଲାଇନରେ ବନ୍ଧା ହେଇଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ହାତ କହିଲା, ମା ନିଅ ନିଅ, ଅଭଡ଼ା ଖାଇବ ନିଅ। ମୁଁ କହିଲି ହଉ, ଖୁସିରେ ରହିଲି।
ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି ଟିକେ ମହାପ୍ରସାଦ, ଆଡ଼ପ ମଣ୍ଡପର ଅଭଡ଼ା ପ୍ରସାଦ ପାଇବା ପାଇଁ, ମହାପ୍ରସାଦକୁ ପାଇବା ପାଇଁ। ମହାପ୍ରଭୁ କିପରି ବା ନଦେବେ? ସବୁବେଳେ ଭକ୍ତଙ୍କ ସହିତ ଲୀଳା କରନ୍ତି ବୋଲା ଭକ୍ତବତ୍ସଳ ଶ୍ରୀହରି ମହାପ୍ରଭୁ। ସବୁ ଭକ୍ତମାନଙ୍କର କଥା ଜାଣନ୍ତି ମହାପ୍ରଭୁ। ଆଜି ମଧ୍ୟ ମହାପ୍ରଭୁ ଅନ୍ତର୍ବେଦୀରେ ମହାପ୍ରଭୁ ମାଙ୍କ ପାଖରେ ଅଛନ୍ତି, ଆଉ ଭକ୍ତଙ୍କ କଥା କିପରି ନ ଜାଣିବେ? ସେହିପରି ଭାବରେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ମୁଁ ଗୋଟେ ପ୍ରାର୍ଥନା ବୋଲିବି। ଆହେ ଦୟାମୟ ବିଶ୍ୱ ବିହାରୀ, ଲୁଚି ରହିଛ କାଇଁ ପାଇଁ କି? ନୀତି କେତେ ଖୋଜେ ତୁମକୁ ଦେଖା ପାଇବା ପାଇଁ। କି ସୁନ୍ଦର ପ୍ରଭୁ ଯାଚିଛ କେଡ଼େ ବଡ଼ ଯାତନାରେ, ଭାବି ନ ପାରଇ ସେ କଥା ମୋର ଛୋଟିଆ ମନେ, ନଦିଅ ପଛ ଦେଖା ଥରେ ଶୁଣ ମୋ ଗୁଆରୀ।
ଶୁଣୁଥିଲେ ସେଇ ଭକ୍ତଙ୍କର ଦିବ୍ୟ ଅନୁଭୂତି ସହିତ ଦିବ୍ୟ ଜଣାଣ ସୁନ୍ଦର ଭାବରେ। ମା ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକା ନିତ୍ୟ ନୈମିତିକ ପାଠ କରି ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଭକ୍ତଙ୍କର ଅନୁଭୂତିରେ ଝୁମୁଛନ୍ତି, ଆଉ ମହାପ୍ରଭୁଙ୍କ ପାଖରେ ଝିପିଝିପି ବର୍ଷା ହେଉଛି। ଇନ୍ଦ୍ର ଭଗବାନ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଝିପିଝିପି ବର୍ଷାରେ ମଧ୍ୟ ଆମେ ଭକ୍ତଙ୍କର ଅନୁଭୂତି ଅଦ୍ଭୁତ ଭାବରେ ନେଉଛନ୍ତି, ଆଉ ଆପଣମାନେ ଉତ୍କଣ୍ଠାର ସହିତ ଶୁଣୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। ମା କ'ଣ କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ମୁଁ ହେଉଛି ଲକ୍ଷ୍ମୀପ୍ରିୟା ମଲ୍ଲିକ, ଆଉ ବାଲିପଡ଼ିଆ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ରହିଛି ମା?
ଭଗବାନଙ୍କର ଏଇଆ କୃପା ରହିଛି, ମୁଁ ଆସିକି ତାଙ୍କୁ ଦର୍ଶନ କରିପାରିଲି। ଆଜି ବହୁତ ଦୁଃଖ ଲାଗୁଛି, ମୁଁ ଆସିପାରୁନଥିଲି, ଆସିପାରିଛି। ଆଉ ଏତିକି ମୋର ସେମିତି ଡୋରି ଲାଗିଥାଉ, ଭଗବାନ ପାଖକୁ ସେମିତି ଆସିପାରିବା, କେମିତି ତାଙ୍କ ମହିମା ସେମିତି ଲାଗି ରହିଥାଉ ଭଗବାନ।
ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ସବୁବେଳେ ମହାପ୍ରଭୁଙ୍କ ପାଖରେ ଆସନ୍ତି, କାରଣ ଭକ୍ତ ଭଗବାନଙ୍କର ଅପୂର୍ବ ସଂଯୋଗ। ସେଇ ଭକ୍ତଙ୍କର ଅନୁଭୂତି ଆମେ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ଭକ୍ତ ଭଗବାନଙ୍କର ସଂଯୋଗରେ ଆପଣମାନେ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି। କୋଉଠୁ ମା ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୁଁ କଟକରୁ ଆସିଥିଲି ଆଉ ମୋ ନାଁ ହେଉଛି ଶିଖା ନାୟକ ଆଜ୍ଞା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ସେମିତି ନାହିଁ, ବଟ୍ ମୁଁ ଯେବେ ବି ଠାକୁରଙ୍କୁ ଡାକିଛି, ଯେତେବେଳେ ବି ଡାକିଛି, ଠାକୁର ମୋ କଥା ଶୁଣିଛନ୍ତି। ସିଏ ତ ମାନେ ସମସ୍ତଙ୍କର ବଡ଼ ଠାକୁର, ତାଙ୍କ ବିଷୟରେ ବି କ'ଣ କହିବି। ସେ ସମସ୍ତଙ୍କ କଥା ବୁଝନ୍ତି, ଜାଣନ୍ତି। ସେ ହଟିଆ ଠାକୁର। ଯେତେବେଳେ ଚାହେଁ ଆସିବା ପାଇଁ ପୁରୀ ଆସିପାରେନି, ହେଲେ ଯେତେବେଳେ ଠାକୁରଙ୍କ ଡୋରି ଲାଗେ ଆମେ ଆସି ପହଞ୍ଚି ପାରୁଛୁ। ସେ ଆମର ସବୁ ଦୁଃଖ ସୁଖର ସାଥୀ। ଭଗବାନଙ୍କୁ ଆମେ ଜଗତନାଥ ଜଗନ୍ନାଥ, ସେ ଆମ ଓଡ଼ିଶାର ସବୁକିଛି, ତ ଆମେ ମାନି ଆସିଛୁ, ସିଏ ହିଁ ଆମର ସବୁକିଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ଆପଣଙ୍କୁ ଆଣନ୍ତି। ଆଜି ମହାପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରିଛନ୍ତି, ଆଜିର ଅନୁଭୂତି ମା କିପରି ରହିଥିଲା?
ବହୁତ ଭଲ ଲାଗିଲା। ମୁଁ ମାନେ ଭାବିନଥିଲି କି ଏତେ ଜଲ୍ଦି ଠାକୁରଙ୍କୁ ଦର୍ଶନ କରିବି। ବହୁତ ବଢ଼ିଆ ସେ ପୁରା ଠାକୁରଙ୍କୁ ଏତେ ପାଖରୁ ଆମେ ଦର୍ଶନ କଲୁ, ବହୁତ ହି ବଢ଼ିଆ ଲାଗିଲା। ମାନେ ଆତ୍ମା ଶାନ୍ତି ହେଇଗଲା ଠାକୁରଙ୍କୁ ଦେଖିକି। ଏତେ ପାଖରୁ ମୁଁ କେବେ ଦେଖିନଥିଲି।
ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯେତେବେଳେ ସେ ଚକାନୟନକୁ ଦର୍ଶନ କରିଦିଅନ୍ତି, ଆତ୍ମା ବିଭୋର ହେଇଯାଏ। ଆତ୍ମାର ପରମାତ୍ମାଙ୍କ ସହିତ ସଂଯୋଗ ଭାବ ଅପୂର୍ବ ଭାବ ରହିଥାଏ। ଭକ୍ତଙ୍କର ଶୁଣୁଥିଲେ ସେଇ ଦିବ୍ୟ ଅନୁଭୂତି। ମା, ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି?
ବିଶ୍ୱାସ କାରଣ ସିଏ ସବୁବେଳେ ଯେତେବେଳେ ବି ମୁଁ ଠାକୁରଙ୍କୁ ଡାକିଛି, କୌଣସି ମୁହୂର୍ତ୍ତରେ କୌଣସି ସୁବିଧା ଅସୁବିଧାରେ ଠାକୁର ଜଗା ମୋ ଡାକ ଶୁଣିଛି। ମାନେ ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ଅସୁବିଧାରେ ଥାଏ, ଜଗା ମୋ ଡାକ ଶୁଣିଛି। ମାନେ ତାଙ୍କ ପାଇଁ ଶବ୍ଦ ନାହିଁ କିଛି କହିବା ପାଇଁ। ମାନେ
ସୁନ୍ଦର କଥାଟିଏ। ମହାପ୍ରଭୁ ଶବ୍ଦବିହୀନ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶବ୍ଦ ବ୍ରହ୍ମ ସିଏ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି, ଦେଖ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ଭାବରେ ସୁନ୍ଦର ରୂପରେ ମହାପ୍ରଭୁଙ୍କର ଭକ୍ତଙ୍କୁ ସ୍ୱାଗତ କରିବା, ମହାପ୍ରଭୁଙ୍କର ସେ ଅଦ୍ଭୁତ ନୂଆ ନୂଆ ଅନୁଭୂତିରେ ଭିଜିବା। ଝିପିଝିପି ବର୍ଷାରେ ଭକ୍ତଙ୍କ ସହିତ ଭିଜିବାର ଆନନ୍ଦ କିଛି ନିଆରା ଥାଏ। ଆପଣମାନେ ମଧ୍ୟ ସେ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ସ୍ୱାଗତ। ମା, କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଜୟ ଜଗନ୍ନାଥ। ଆମେ ଅନୁଗୁଳ ଶିମିଳିପଡ଼ାରୁ ଆସିଛି, ମିନତୀ ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି କ'ଣ? ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଆମର 2025 ମସିହାରେ, 2025 ମସିହା ମେ 25 ତାରିଖ, ଆମ ବୋହୂ ନାତୁଣୀ ଜଗଦଲପୁରରୁ, ଛତିଶଗଡ଼ ଜଗଦଲପୁରରୁ ଆସିଲେ ଗୋଟେ ଗାଡ଼ିରେ। ସେ ଯେତେବେଳେ ଆସିଲେ, ମୁଁ ପତିତ ପାବନ ଜୟ ଜଗନ୍ନାଥ ଟିଭି ଚାଲିଛି ଆମର, ମୁଁ ସେତିକିବେଳେ କହିଥିଲି, ପ୍ରଭୁ, ସେ ଯେଉଁ ଟ୍ରେନରେ ଆସିବା କଥା ସେ ଟ୍ରେନଟା ବାତିଲ ହେଇଗଲା। ସେଠୁ ବୋହୂ ନାତୁଣୀ କହିଲା, ଆମେ ବସ୍ରେ ଆସିବୁ। ପୁଅ ଆଣିକିନା ସନ୍ଧ୍ୟା 7ଟା ବେଳେ ତାକୁ ବରିଗୁମାରେ ବସ୍ରେ ବସେଇ ଦେଇ ଗଲା। ବସ୍ରେ ଯେଉଁ ବସେଇଲା, ମୁଁ ସେଠୁ ପତିତ ପାବନକୁ କହିଥିଲି, ପ୍ରଭୁ, ତମେ ନଉଛ, ତମେ ଯେମିତି ଭଲରେ ନଉଛ, ଭଲରେ ଠିକ୍ ତାଙ୍କ ଦାୟିତ୍ୱରେ, ତମ ଦାୟିତ୍ୱରେ ନେଇ ତାକୁ ଭଲରେ ଛାଡ଼ିବ। ସେ ସେଠୁ ଆଉ ବୋହୂ ନାତୁଣୀ ଆସୁଛନ୍ତି, ବାଟରେ ସେ ପ୍ରଧାନ ବସ୍ ବୋଲି, ପ୍ରଧାନ ବସ୍ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଯେହେତୁ ହେଲା, ସିଏ ତାକୁ ଭଗବାନ ତାକୁ ବହୁତ ଲୋକ ଖଣ୍ଡିଆ ଖାବରା ବହୁତ ଖରାପ ହେଇଯାଇଛନ୍ତି, କିନ୍ତୁ ଆମ ବୋହୂର ନାତୁଣୀର କିଛି ହେଇନି। ସେ ଜଣେ ବୟସ୍କ ଲୋକ ତାକୁ କାଚ ଝରକା ପଟେ ତାକୁ କାଚ ଭାଙ୍ଗିକିନା, ଗ୍ଲାସ୍ ଭାଙ୍ଗିକିନା ତାକୁ ଉଦ୍ଧାର କରିକିନା ନେଇ ଛାଡ଼ିଲା। ସେଇ ଯୋଗୁଁ ଜଗନ୍ନାଥକୁ ମୁଁ କହିକି ଯା ଛାଡ଼ିଦେଲି, ପ୍ରଭୁ, ତମେ ସୁରକ୍ଷିତରେ ନଉଛ, ସୁରକ୍ଷିତରେ ନେଇକିନା ଛାଡ଼ିବ, ଭଲରେ ନଉଛ, ସୁରକ୍ଷିତରେ ନେଇ ତାକୁ ଜାଗା ଯଥା ଜାଗାରେ ଛାଡ଼ିଦେବ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ଅବର୍ଣ୍ଣନୀୟ ପୁରୁଷୋତ୍ତମ ମହାପ୍ରଭୁ କାଳିଆ ସାଆନ୍ତ ସବୁବେଳେ ପାଦେ ପାଦେ କରେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଥାନ୍ତି। ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ସମର୍ପିତ ଭାବରେ ଡାକନ୍ତି, ସେତେବେଳେ ମହାପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କୁ ଆସି ରକ୍ଷା କରନ୍ତି। ତାଙ୍କ ନାଁ ସେଥିପାଇଁ ତ ମହାପ୍ରଭୁ ଆରତ ତ୍ରାଣ, ଆପଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଖରେ ରହନ୍ତି ବୋଲି ତାଙ୍କ ନାଁ ଦୀନବନ୍ଧୁ ଦୀନବାନ୍ଧବ। ଆଉ ମହାପ୍ରଭୁଙ୍କର ସେ ଅନୁଭୂତି ଆପଣ ଶୁଣୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଯେ ସବୁବେଳେ ସେ ଆମ ଜୀବନ, ସବୁବେଳେ ଆମର ରାତି 4ଟା 5ଟାରେ ମୁଁ ଉଠିଲେ ଆଗ ଲଗେଇଦେବି, ଲଗେଇ ଦେଇକିନା ଚା ପିଏବି, ଆଡ଼େ ସବୁ କାମ କରିଦେବି, ଫୁଲ ତୋଳା ହେବ ସବୁ। ସବୁବେଳେ ସନ୍ଧ୍ୟାବେଳେ ଭକ୍ତ ଅନୁଭୂତି, ସକାଳ ଅନୁଭୂତିଟା ଦେଖିପାରେନି, ଖରାବେଳ ଅନୁଭୂତି ଦେଖିବି, ଏଇ ସନ୍ଧ୍ୟାବେଳ ଅନୁଭୂତି ଦେଖିବି ସବୁବେଳେ, ରାତି ଶୋଇବା ଆଗେ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ସ୍ୱାଗତ କରିବା ଭକ୍ତଙ୍କର ଭାବ ବିହଳ ସେଇ ଅନୁଭୂତି ଆପଣମାନେ ଝୁମୁଛନ୍ତି ଉତ୍କଣ୍ଠାର ସହିତ। ଭକ୍ତଙ୍କୁ ସ୍ୱାଗତ କରିବା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ ମା?
ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗାଁ କାଇଆ ଗଙ୍ଗା ପାହାଡ଼,
ନାଁଟି ମା? କାଳିଆ ଗଙ୍ଗା ପାହାଡ଼।
କାଇଆ ଗଙ୍ଗା ପାହାଡ଼।
ଆଚ୍ଛା, କାଇଆ ଗଙ୍ଗା ପାହାଡ଼। ଆହା, ଅଦ୍ଭୁତ ଭାବରେ ମା କ'ଣ ଅନୁଭୂତି ରହିଛି?
ଅନୁମତି କହିବି ଯେ ବହୁତ ଅନୁମତି। ଭଗବାନଙ୍କୁ ତ ଚଳଉ, ଭଗବାନ ତ ଚଳଉଛନ୍ତି ମୋତେ, ମୁଁ ତାଙ୍କୁ କ'ଣ କହିବି? ଭଗବାନ ଗୋଟିଏ ସୁଖ ସଂସାର, ସୁଖରେ ଗୋଟେ ସଂସାରଟିଏ ଦେଇଛନ୍ତି। ଯେତେବେଳେ ମୁଁ ଡାକିଲେ ଭଗବାନ ମୋତେ ଉଦ୍ଧାର କରୁଛନ୍ତି, ମୋ ପଛେ ପଛେ ସାହାଯ୍ୟ କରୁଛନ୍ତି। ଏବେ 2 ମାସକ ତଳେ ମୋର ଦେହ ଏମିତି ଖରାପ ହେଲା, ପଇସା ନଥିଲା, 5 ଟଙ୍କା ମୋ ପାଖରେ ଥିଲା, 500 ଟଙ୍କା ଥିଲା। ମୋ ସ୍ୱାମୀ ବାହାରକୁ ଯାଇଥିଲା, ମୁଁ କାହାକୁ ମାଗିବି, କ'ଣ କରିବି? ମୁଁ କହିଲି ହେ ଭଗବାନ, ଆଉ ମୁଁ କ'ଣ କରିବି, ମୋ ପାଖରେ ପଇସା ନାହିଁ, ମୁଁ ଡାକ୍ତରକୁ ତ ଗଲେ ଏଇନା କେତେ ପଇସା ଦରକାର ହେବ, ଆଉ ମୋତେ କ'ଣ ବିଭୂତି ଟିକିଏ ନିର୍ମାଲ ଟିକେ ପାଇକିରି ରହିଲି। ମୋର ଖାସ ଜ୍ୱର ହେଇ ଜ୍ୱର କେବେ ଭଲ ହେଇନାହିଁ, ଭଲ ହେଇଗଲା। ଫେରି ଆଉ ମାସେ ଯାଇଛି, ଗୋଟେ କି ବେମାର ହେଲା ଯେ ଆଉ ହନୁମାନ ସେମିତି ଭଗବାନଙ୍କୁ ହାତ ଟେକିଦେଲି ଗୋବିନ୍ଦ ବୋଲିକା, ସିଏ ମାନେ ଭଲ ହେଇଗଲା। ଏମିତି ମୁଁ ଯେତେବେଳେ ଡାକୁଛି, ସେ ଜଗନ୍ନାଥ ମୋତେ ମୋ ଦୁଃଖ ଶୁଣୁଛନ୍ତି, ମୋତେ ଚଳଉଛନ୍ତି। ମୋ ଭଗବାନ ମୋର ଯୋଡ଼ିଏ ପୁଅ ଗୋଟିଏ ଝିଅ, ମୋର ଭଲ ସୁଖୀ ସଂସାର ମୋତେ ଦେଇଛନ୍ତି, ତାଙ୍କରି ହାତରେ ମୁଁ ଟେକି ଦେଇଛି।
ଶୁଣୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି। ଯିଏ ସବୁବେଳେ ମହାପ୍ରଭୁଙ୍କ ଉପରେ ଭରସା କରନ୍ତି, ମହାପ୍ରଭୁ ତାଙ୍କର ଭାବକୁ ବୁଝନ୍ତି। ସେଥିପାଇଁ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତଙ୍କ ପାଇଁ ମହାପ୍ରଭୁ ସବୁ ଜିନିଷ କରନ୍ତି। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ଜୟ ଜଗନ୍ନାଥ। ସଦାବେଳେ ଭଜନ କୀର୍ତ୍ତନ ସବୁ। ଆଉ ଜଗନ୍ନାଥଙ୍କୁ ଏତିକି କହୁଛି, ଜଗନ୍ନାଥ କେହି ଅହଙ୍କାର ରଖନି, କେହି ହିଂସା ରଖନି, ଗର୍ବ ରଖନି। ପ୍ରଭୁ ସମସ୍ତେ ସମାନେ, ଛୋଟ ହଉ ବଡ଼ ହଉ ଯିଏ ହଉ, ସମସ୍ତଙ୍କୁ ସମାନ ଭାବରେ ରଖ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭି ତରଫ। ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ପାଖରେ ଆପଣମାନେ ଉତ୍କଣ୍ଠାର ସହିତ ସେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଖୋର୍ଦ୍ଧା।
ନାଁଟି ମା?
କାଇଆ ଗଙ୍ଗା ପାହାଡ଼ରୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ଏଇଆ, ଜଗନ୍ନାଥ ବଢ଼ିଆ ସେ ଆମେ ଦର୍ଶନ କରିଦେଲୁ। ଆସିବାର ଭଗବାନ ଆମେ ମନ ନଥିଲା, ଭଗବାନ ଟାଣିକିଣି ଆଣିଲେ। ଆଉ ଛୋଟିଆ ଅନୁଭୂତି ଟିକେ କହୁଛି। ସେପ୍ଟେମ୍ବର 6 ତାରିଖରେ ମୋ ଝିଅର ଗୋଟିଏ ଗାଡ଼ି ଆସିଥିଲା, ନୂଆ ଗାଡ଼ି। ସେ ସେପ୍ଟେମ୍ବର 22ରେ ଆକ୍ସିଡେଣ୍ଟ ହେଇଗଲା। ଭଗବାନ ଜଗନ୍ନାଥ ମୋ ଝିଅକୁ ସୁରକ୍ଷିତରେ ରୋଡ଼ରେ ଯେଉଁଠି ବଞ୍ଚିବାର କଥା ନୁହଁ ସେଠୁ ବଞ୍ଚେଇକି ରଖିଦେଲେ। ମୋର ଏଇ ବଡ଼ ଅନୁଭୂତି। କାଳିଆ ଘଟେ ଘଟେକରେ ମୋତେ ସାହାଯ୍ୟ କରନ୍ତି। କହିବାକୁ ଗଲେ ତ ବହୁତ ଅନୁଭୂତି ଅଛି, କିନ୍ତୁ ସବୁବେଳେ କାଳିଆ ମୋ ସାଥିରେ ଅଛନ୍ତି।
ଭକ୍ତର ଜୀବନରେ ତ ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି, କିନ୍ତୁ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ସୁନ୍ଦର ଭାବରେ ଆପଣ ସେ ଅନୁଭୂତିରେ ଭିଜୁଥିଲେ ଭକ୍ତଙ୍କ ସହିତ। ମା ଜୟ ଜଗନ୍ନାଥ ବି ଦେଖନ୍ତି?
ଦେଖନ୍ତି, ସବୁଦିନ ଦେଖେ। ଯେଉଁଦିନ ଯେବେ ସିରିଏଲ ଫିରିଏଲ ଦେଖେ, ମୁଁ କହେ ପ୍ରଭୁଙ୍କୁ କ'ଣ ଭୁଲିଗଲି କି? ତ ସବୁ 24 ଘଣ୍ଟା ଜୟ ଜଗନ୍ନାଥ, ମୋର ଆଉ କିଛି ନାହିଁ। ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ।
ସୁନ୍ଦର ବାଟିଏ ମା କହିଲେ ଯେ କେତେବେଳେ ସିରିଏଲ ଯଦି ଦେଖନ୍ତି ମହାପ୍ରଭୁଙ୍କ କଥା କାଳେ ଭୁଲି ଯାଆନ୍ତି ବୋଲି ଜୟ ଜଗନ୍ନାଥ ଟିଭି ଟିକେ ଲଗେଇ ଦିଅନ୍ତି। ଦର୍ଶକ ବନ୍ଧୁ, ସୁନ୍ଦର କଥା, ସୁନ୍ଦର ଭାବରେ ମା ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରି ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେଇ ମହାପ୍ରଭୁଙ୍କର ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସନ୍ତି ପରିଚୟ ଦେବେ?
ଚିଲିକା ବାଲ୍ୟଘର ଆସିଥିଲି, ଅଜିତ କୁମାର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ଜଗତର ନାଥ ଜଗନ୍ନାଥ ସେ ମହାପ୍ରଭୁ ସମସ୍ତଙ୍କର। ଅନୁଭୂତି କ'ଣ କହିବା, ଆମେ ତ ନିଜେ ତା ଆଗେ ଶରଣାଗାମୀ। ଯେତେବେଳେ ବି ଆମେ ଯାହା ଇଚ୍ଛା କରୁଛେ, ଭଗବାନଙ୍କୁ ପ୍ରାର୍ଥନା କରୁଛେ ସତ, କିନ୍ତୁ ଭଗବାନଙ୍କର ଲୀଳା ଭାରି ଅପୂର୍ବ। ସେ ଯାହା ଇଚ୍ଛା ତାଙ୍କର ଆମକୁ ତାହା ଦେବେ। ଆମେ ହିଁ ତାଙ୍କର ନିମିତ୍ତ ସେବକ ମାତ୍ର।
ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବିଶ୍ୱାସ ତ ମୋର ପୁରା ପିଲାବେଳୁ ବିଶ୍ୱାସ ଅଛି। ମୁଁ ପ୍ରତିବର୍ଷ ବି ରଥଯାତ୍ରାରେ ଆସେ, ପୁରୀ ଆସେ, କିନ୍ତୁ ଏ ବର୍ଷ ଗୋଟେ ଦୁର୍ଭାଗ୍ୟ, ମୁଁ ପୁରୀ ଆସିପାରିଲିନି। ସେ ଯୋଗୁଁ ମହାବାହୁଙ୍କର ଡୋରି ଥିଲା ବୋଲି ମୁଁ ଆଜି ପହଞ୍ଚିଲି, ଶରଧାବାଲିରେ ପହଞ୍ଚିଲି। ଠାକୁରଙ୍କୁ ଆଜି ଦର୍ଶନ କଲି, ବହୁତ ଆନନ୍ଦ ଅନୁଭବ କଲି, ଯେଉଁଟାକି ମୋ ଜୀବନର ବହୁତ ସ୍ମରଣୀୟ ଦିନ ହେଇ ରହିବ ଆଜି ଦିନଟା।
ଯିଏ ହେଉଛନ୍ତି ପରମାନନ୍ଦ ଚିନ୍ମୟ ଘର ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଟିକେ ଦର୍ଶନ ଦେଇ ଆନନ୍ଦିତ କରିଥାନ୍ତି। ସେ ଭକ୍ତଙ୍କର ଅନୁଭୂତି ଆମେ ଶୁଣୁଥିଲେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫ ପାରମ୍ପରିକ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭାବ, ଭକ୍ତଙ୍କର ଭାବ ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି, ନୂଆ ଭକ୍ତଙ୍କର ନୂଆ ଅନୁଭୂତି ଆପଣମାନେ ଭେଟୁଛନ୍ତି। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୋ ନାଁ ରଞ୍ଜିତା। ମୁଁ ଆକ୍ଚୁଆଲି ନୂଆପଡ଼ା ଡିଷ୍ଟ୍ରିକ୍ଟର ଝିଅ ଆଉ ମୁଁ ବଲାଙ୍ଗୀରରେ ବାହା ହେଇଛି। ମୁଁ କେବେ ବି ବାହା ଝିଅ ଥିଲାବେଳେ ପୁରୀ ଆସିନଥିଲି। ମୋର ବହୁତ ଇଚ୍ଛା ଥିଲା ପୁରୀ ଦର୍ଶନ କରିବା ପାଇଁ, କିନ୍ତୁ ସବୁବେଳେ ଭାବେ ଜଗାଙ୍କ ଦୟାରୁ ସାର୍ ପୁରୀରେ ଚାକିରି କରିଛନ୍ତି ଆଉ ମୁଁ ଦୀର୍ଘ 15 ବର୍ଷ ହେଲା ଆଜିକୁ ପୁରୀରେ ରହୁଛି। ଆଉ ଜଗାଙ୍କ ପ୍ରତିବର୍ଷ ରଥଯାତ୍ରା, ବାହାଡ଼ା ଆଉ ସବୁ ପର୍ବପର୍ବାଣୀର ଜଗନ୍ନାଥ ଦୟାରୁ ଦେଖିବାକୁ ମୋତେ ପାଉଛି। ସେଥିପାଇଁ ଜଗନ୍ନାଥ କୃପା ମୋ ଉପରେ ବହୁତ।
ଆଜି ଭକ୍ତ ମହାପ୍ରଭୁଙ୍କ ପାଇଁ ପିଲାବେଳୁ ଆସିନଥିଲେ, କିନ୍ତୁ ଆଜି ସୁନ୍ଦର ଭାବରେ ମହାପ୍ରଭୁ ଉପାୟ ଦେଇଦେଇଛନ୍ତି ମାଙ୍କୁ। ମା ଆସୁଛନ୍ତି ମହାପ୍ରଭୁ ରଥଯାତ୍ରା ବାହୁଡ଼ାରେ ଦର୍ଶନ କରିବା ପାଇଁ। ମା, ଆପଣ ଆଜି ଆସିଛନ୍ତି, ଆଜିର ଅନୁଭୂତି କ'ଣ ରହିଛି?
ବହୁତ ଭଲ ଲାଗିଲା। ଆଜି ମୁଁ ମାନେ ଘର କାମ ସାରିକିରି ବି ଘର ଜଗନ୍ନାଥଙ୍କୁ ଦେଖିବାକୁ ଆସିଲି। ବହୁତ କମ୍ ସମୟ ମଧ୍ୟରେ ମୋତେ କାଳିଆ ଦର୍ଶନ ଦେଇଦେଲେ। ବହୁତ
ବହୁତ ବହୁତ ଧନ୍ୟବାଦ ମା। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ଦେଖେ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରି ଏହିପରି ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା। ଆଜ୍ଞା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ କଟକରୁ ଆସିଛି, ମାନସିକ ପାଣ୍ଡାରୁ ହେମନ୍ତ ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କର ମହିମା ନ ହେଇଥିଲେ ଆମେ ଆଜି ଆସିପାରିନଥାନ୍ତୁ। ଜଗନ୍ନାଥ ଅପର ମହିମାରୁ ଆମେ ଆସିକି ଆସିଛୁ। ମୋ ମିସେସ୍, ମୋ ଦୁଇ ପୁଅକୁ ନେଇକି ଆସିଛୁ। ଦର୍ଶନ କରିସାରିଲା ପରେ ମୋ ପୁଅ ଆଉ ମିସେସ୍ କୁଆଡ଼େ ଭିଡ଼ ଭିତରେ ରହିଯାଇଛନ୍ତି। ଆମେ ମିଳିବ ଭଗବାନଙ୍କ ଆଶୀର୍ବାଦ।
ମହାପ୍ରଭୁଙ୍କ ପାଖରେ ସମସ୍ତେ ଆସନ୍ତି, ଏଇ ଭିଡ଼ ଭିତରେ ଟିକେ ହଜିଗଲେ ଆନନ୍ଦିତ ହୁଅନ୍ତି, ପୁଣି ମହାପ୍ରଭୁ ତାଙ୍କୁ ମିଳେଇ ଦିଅନ୍ତି। କାରଣ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କାହାକୁ ହଜାନ୍ତିନି। ଯାହାଙ୍କ ପାଖରେ ଭକ୍ତ ହଜିଯାଆନ୍ତି ସେଇ ମହାପ୍ରଭୁ ଇଏ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ସକାଳେ ଦେଖେ ଆଜ୍ଞା, ପ୍ରତ୍ୟେକ ଦିନ ସକାଳେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଭଜନ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ସ୍ମୃତି ସୀତାରଥ, ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ସର୍ବପ୍ରଥମେ ତ ମୁଁ ଆଜିର ଅନୁଭୂତି କହିବି। ମାନେ ମୋର ବହୁତ ଦିନର ଇଚ୍ଛା ଥିଲା ବାହୁଡ଼ା ଯାତ୍ରାରେ ଆସିବା ପାଇଁ, କିନ୍ତୁ ମାନେ ଏତେ ଭିଡ଼ରେ ସାହସ ହେଉନଥିଲା, ସୁବିଧା ବି ହେଉନଥିଲା। ଆଗରୁ ହିଁ ଭାବିଥିଲି, କିନ୍ତୁ ଏ ଯେଉଁ ଆସିବା ପୂର୍ବରୁ କିଛି ଦିନ, ଯେଉଁଦିନ ସକାଳେ ମୁଁ ଭାବିଲି କି ଏଥର ଆଉ ଯାଇ ହେବନି, ଆଉ ଏପର୍ଯ୍ୟନ୍ତ ମାନେ ଟିକେଟ୍ ବି ହେଇନି, ଯିବାଟା କଷ୍ଟ, ତ ମାନେ ମୁଁ ଆଉ ଭାବିନଥିଲି କି ମୁଁ ଆସିପାରିବି। ତ ଏଇଠି ମାନେ ମୋର ଜଣେ ବଡ଼ ଭଉଣୀ ରହନ୍ତି, ସେ ସେଇଦିନ ସକାଳୁ ହିଁ ମାନେ କଲ୍ କଲେ। ମାନେ ମୁଁ ଭଗବାନଙ୍କୁ କହିଲି, ଭଗବାନ, ମୁଁ ତ ଆଉ ଏଥର ଯାଇପାରିବିନି ବୋଧହୁଏ ଲାଗୁଛି। ତ ସେ ସେଇଦିନ ସକାଳୁ ଫୋନ୍ କଲେ ଆଉ କହିଲେ, ଆଉ ତମେ ତ କହୁଥିଲ ଆସିବା ପାଇଁ, ଆସିବ କି? ମାନେ ସେଇଟା ଶୁଣିକି ତାପରେ ପୁଣି ଇଚ୍ଛା ହେଲା ଯିବି କି କ'ଣ। ଘରେ କଥା ହେଲୁ, ସାଙ୍ଗେ ସାଙ୍ଗେ ପୁଣି ଟିକେଟ୍ ପାଇଁ ବାହାରିଲୁ, ଆଉ ସୌଭାଗ୍ୟକୁ ସେଦିନ ଟିକେଟ୍ ବି ମିଳିଗଲା, ଟିକେଟ୍ କଲୁ, ଆଜି ଆସିଲୁ। ଆମେ ଆସିଲା ବେଳକୁ 3:30ରେ ଯେତେବେଳେ ମନ୍ଦିର ଭିତରେ ପଶିଲୁ, ମାନେ ଭିଡ଼ ଥିଲା, କିନ୍ତୁ ଏତେ ବଢ଼ିଆ ଦର୍ଶନ ହେଲା, ଆମେ ଭାବି ବି ପାରିନଥିଲୁ କି ଏତେ ବଢ଼ିଆ ଦର୍ଶନ ହେବ ଏତେ ଗହଳି ଭିତରେ। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ଥରେ 2022 ମସିହାରେ ଆସିଥିଲି, ଆମେ ସାଙ୍ଗମାନେ ଆସିଥିଲୁ, ତ ମନ୍ଦିର ବହୁତ ଭିଡ଼ ହେଇଥିଲା। ତ ମୁଁ ସେଦିନ ଭଲସେ ମାନେ ମହାପ୍ରଭୁଙ୍କୁ ଭଲସେ ଦର୍ଶନ ହେଇପାରିଲା ନାହିଁ, ମନ ଦୁଃଖ ଥାଏ। ଆଉ ସେଇଦିନ ରାତି ଆମର ରିଟର୍ନ କରିବାର ବି ଥାଏ, ଟିକେଟ୍ ହେଇଯାଇଥାଏ। ତ ମନରେ ସେଇ କୋହଟା ଥାଏ କି ଏତେ ଦୂର ଆସିକି ଭଲରେ ଦର୍ଶନ ହେଇପାରିଲାନି। ତ ସେଇଦିନ ଫେରିଗଲୁ, ମନ ଦୁଃଖ ଥାଏ। ଘରେ ପହଞ୍ଚିଲି, 2 ଦିନ ଯାଇଛି କି ନାହିଁ, ମାନେ
ସେଦିନ ମୁଁ ରାତିରେ ଶୋଇଛି ଆଉ ମୁଁ ସ୍ୱପ୍ନ ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖିଛି, ବଡ଼ ଦେଉଳରେ ରତ୍ନ ସିଂହାସନରେ ସେଇ ମହାପ୍ରଭୁ ଆଉ ତାଙ୍କ ଚରଣରେ ମୁଁ, ମାନେ ସେ ମହାପ୍ରଭୁଙ୍କ ପାଖରେ ମୁଁ ହିଁ ମହାପ୍ରଭୁଙ୍କୁ ମାନେ ଏକା ଏତେ ବଢ଼ିଆରେ ଦର୍ଶନ କଲି। ସେଇଟା ମାନେ ଭଗବାନ ବୋଧେ ମୋ ଦୁଃଖଟା ଶୁଣିଲେ କି ମାନେ ମନରେ ଯୋଉ ଦୁଃଖଟା ଥିଲା ମୁଁ ଦର୍ଶନ
ସେଇ ମହାପ୍ରଭୁଙ୍କର ସବୁବେଳେ ଭକ୍ତ ଭଗବାନଙ୍କ ସହିତ ଜଡ଼ିତ ହେଇ ରୁହନ୍ତି, କାରଣ ଭକ୍ତବତ୍ସଳ ଶ୍ରୀହରି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେଇ ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ ସୁନ୍ଦର ଭାବରେ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜେନାପୁର, ଯାଜପୁର ଜେନାପୁର ଆସି। ମୋ ନାଁ ମଧୁସ୍ମିତା ରାଉତ।
ନାଁଟି ମା? କ'ଣ ଅନୁଭୂତି ରହିଛି ମା?
ମୁଁ 2018 ମସିହା ଲାଷ୍ଟ ଆସିଥିଲି ଏଠିକି ପୁରୀକୁ। ତାପରେ ମୋର ବହୁତ ଇଚ୍ଛା ଥିଲା ମୁଁ ଆଡ଼ପ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବି ବୋଲି। ମୋର ଇଚ୍ଛା ଆଜି ପୂରଣ ହେଇଛି। ବା ଦୀର୍ଘ 5-6 ଘଣ୍ଟା ଲାଇନ୍ ମୋତେ କରିବାକୁ ପଡ଼ିନି। ମୁଁ ମାନେ 20-25 ମିନିଟରେ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଉ ବହୁତ ସୁନ୍ଦର ଦର୍ଶନ କରିଛି। ମୁଁ ବହୁତ ଖୁସି ଅଛି ଆଜି ଠାକୁରଙ୍କୁ ଦର୍ଶନ କରିକି।
ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ସବୁବେଳେ ଆନନ୍ଦିତ ରହନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ବି ଅନୁଭୂତିରେ ଏଠି ଆଜି କିଛି କହିବାକୁ ଚାହୁଁଥିଲି, ମୁଁ ବି ପଳେଇଥିଲି ଆଗକୁ, ପୁଣି ପଛକୁ ଫେରି ଆସିକି କହିଲି। ସେଥିପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନୟାଗଡ଼ ଜିଲ୍ଲା।
ନାଁଟି ମା?
କବିତା ଚମ୍ପତି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ଏତିକି ଯେ ବୋଉ ଚାଲିଗଲେ। ବୋଉ ଚାଲିଗଲା ପରେ ବାପା ପଡ଼ିଗଲେ। ବାପା ପଡ଼ିଗଲେ, ବାପା ପଡ଼ିକି ପାରାଲିସିସ୍ ହେଇଗଲେ। ଜଗନ୍ନାଥଙ୍କୁ ଡାକିଲୁ, ସତରେ ଯଦି ଜଗା ଥିବ ମୋ ବାପା ଦିନେ ଆସିକି ଜଗାକୁ ଦର୍ଶନ କରିକି ଯିବେ। ସତକୁ ସତ ଜଗା ଏତିକି ଦୟା କଲା, ମୋ ବାପା ଆସିକି ଜଗନ୍ନାଥଙ୍କୁ ନିଜେ ଦର୍ଶନ କରିକି ଗଲେ ଆଉ ଚାଲି ବି ମଧ୍ୟ ପାରିଲେ। ଏତିକି ହେଉଛି ମୋ ଅନୁଭୂତି।
ଶୁଣୁଥିଲେ ସେଇ ଦିବ୍ୟ ଭକ୍ତଙ୍କର ଦିବ୍ୟ ଅନୁଭୂତି। କାହିଁକି ନା ମହାପ୍ରଭୁ ପାଦେ ପାଦେ ଭରି ଦିଅନ୍ତି, ଯେତେବେଳେ ଯାହାକୁ ମହାପ୍ରଭୁ କାମନା କରନ୍ତି ମହାପ୍ରଭୁ ଦେଇଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଆଉ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି ଆପଣଙ୍କ ପାଖରେ କହିବେ। ସ୍ୱାଗତ ମା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ଦେବମିତ୍ରା ପାଲ, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି।
କ'ଣ ଅନୁଭୂତି ରହିଛି ମା?
ମୋର ତ ଛୋଟବେଳୁ ପୁରୀ ଆସିବାର ବହୁତ ଇଚ୍ଛା ଥିଲା। ମୁଁ କେବେ ବି ଆସିନଥିଲି। ସବୁବେଳେ ଜଗାକୁ କୁହେ, ଜଗା ମୋତେ ଟିକେ ନେଇଯାଉନୁ ପୁରୀ, ମୁଁ ଦେଖିପାରୁନି। ତାପରେ +3 ପରେ ମୁଁ ପିଜି ପାଇଁ ଫର୍ମ ଫିଲ୍ଅପ୍ କରିଥାଏ, ମୋ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମୁଁ ଗୋଟେ ବର୍ଷ ଘରେ ରହିଗଲି। ବହୁତ ମନ ଦୁଃଖ କରିଥାଏ, ଜଗାକୁ କହୁଥାଏ। ମୋ ସାଙ୍ଗମାନେ ସମସ୍ତେ ପାଠ ପଢ଼ିଲେ, ମୁଁ ପାଠ ପଢ଼ି ପାରିଲିନି, ପିଜି ଆଡ଼ମିସନ୍ ହେଇପାରିଲିନି। ତାପରେ ଗୋଟେ ବର୍ଷ ଘରେ ରହିବା ପରେ ଜଗା ଦୟାରୁ ମୋର ପୁରୀର SCS କଲେଜରେ ଆଡ଼ମିସନ୍ ହେଇଗଲା। ମୁଁ ସେତେବେଳେ ଏତେ ଖୁସି ହେଇଗଲି, ମାନେ ଜଗାକୁ ଥରେ ବି ଦେଖିପାରିନଥିଲି। ମୁଁ 2 ବର୍ଷ SCS କଲେଜରେ ରହିଲି। ଆଉ
ମହାପ୍ରଭୁ ବିଦ୍ୟାର୍ଥୀ ଜୀବନ ସବୁବେଳେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଧାମରେ ଟିକେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା। ବିଦ୍ୟାର୍ଥୀ ଜୀବନରେ ସବୁବେଳେ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରନ୍ତି। ଶୁଣୁଥିଲେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘରେ ବି ସବୁବେଳେ ଜୟ ଜଗନ୍ନାଥ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେ ଦିବ୍ୟ ଅନୁଭୂତି ଆପଣମାନଙ୍କ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବାରୁଅ ପଞ୍ଚାୟତରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋର ଅନୁଭୂତି ରହିଛି, ମୁଁ ଆର ବର୍ଷ ରଥଯାତ୍ରାକୁ ଆସିଥିଲି ବାହୁଡ଼ା ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବାକୁ। ମୋ ବୋଉର ଗୋଟିଏ ପୁଅ ହେଇକିରି ମରିଗଲା। ମୁଁ ଠାକୁରଙ୍କୁ ଡାକିକି ଜଣେଇକି ଯାଇଥିଲି, ସେ ଫେରି ଆସିଲେ ଆସିବି ଏଠିକି। ସେ ଫେରି ଆସିଛି, ସେଥିଲାଗି ଆସିଛି।
ଭାବ ବିହଳ ଭକ୍ତ ଭଗବାନଙ୍କର ସମନ୍ୱୟ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ ମା। ମହାପ୍ରଭୁଙ୍କର ସେ ଜଣାଣ ପୁସ୍ତିକା ଜୟ ଜଗନ୍ନାଥ ଟିଭି ତରଫରୁ ନିତ୍ୟ ନୈମିତିକ ପାଠ କରିବେ। ଭକ୍ତ ଭଗବାନଙ୍କର ସମନ୍ୱୟରେ ସ୍ୱାଗତ କରିବା ସେ ଭକ୍ତଙ୍କୁ। ଆପଣମାନେ ଝିପିଝିପି ଭରସାରେ ଶରଧାବାଲିରେ ଝୁମୁଛନ୍ତି। ସ୍ୱାଗତ ଆଜ୍ଞା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଯାଜପୁରରୁ ଆସିଛି, ନାମ ହେଉଛି ନୀଳାଦ୍ରି ରାଉତ। ଆଉ ମୁଁ ପ୍ରତିବର୍ଷ ରଥଯାତ୍ରା ଯେମିତି ହେଲେ ଭଗବାନ ମୋତେ ଦର୍ଶନ ଦିଅନ୍ତି। ଆଉ ଆଜି ଏତେ ଭିଡ଼ରେ ବି ଭାବିନଥିଲି ଭଗବାନଙ୍କୁ ଏତେ ଭଲରେ ଦର୍ଶନ କରିବି ବୋଲି। ଆଉ ଆଡ଼ପ ମଣ୍ଡପରେ ଏତେ ଭିଡ଼, ଟ୍ରେନରେ ବି ଦିନ ସାରା ଯାଇଛି, ତାପରେ ବି ଭାବିଲି କି ଦର୍ଶନ ହବନି। ହେଲେ ଏବେ ବି ଲାଗୁଛି କି ଠାକୁରଙ୍କ ପାଖରେ ରହିକି ଏତେ ସୁନ୍ଦର ଦର୍ଶନ କରିଛି, କେବେ ବି ଭୁଲି ହବନି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଭଗବାନଙ୍କର ଏତେ ଦର୍ଶନ। ଆଉ ଏତିକି ଇଚ୍ଛା, ପ୍ରତିବର୍ଷ ରଥଯାତ୍ରା ମୁଁ ଆସିକି ଏଇଠି ବି ଦର୍ଶନ କରିକି ଭଗବାନଙ୍କ ପାଖରେ ଦର୍ଶନ କରିବି।
ସେ ଭକ୍ତ ଭଗବାନଙ୍କର ଦର୍ଶନରେ ଶାନ୍ତି ଆନନ୍ଦିତ ଲାଭ କରନ୍ତି। ଶୁଣୁଥିଲେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନର ଅନୁଭୂତି। ସ୍ୱାଗତ ମା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ମୁଁ ଶକୁନ୍ତଳା ଷଡ଼ଙ୍ଗୀ, ମୁଁ ବୀର ବଳଭଦ୍ରପୁର ଚନ୍ଦନପୁରରୁ ଆସିଛି। ଆଉ
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକି?
ହଁ, ନିଶ୍ଚୟ ମୁଁ ଗୋଟେ ବହୁତ ଦୁଃଖର କଥା ରହିଛି, କାହିଁକି ନା ମୁଁ ଯେତେବେଳେ ଏବେ ତ ପ୍ରଭୁଙ୍କର ଦର୍ଶନ ପାଇଲି। ମୁଁ ଆସିଥିଲି ରଥ ଦିନ ଆସିଥିଲି, ତାପରେ ବାସି ଦିନ ଆସିଥିଲି। ପ୍ରଭୁଙ୍କର ଅପୂର୍ବ ଲୀଳା, ପ୍ରଭୁଙ୍କର ସବୁ ଦିବ୍ୟ ଦର୍ଶନ ପାଇକିରି ମୁଁ ବହୁତ ଖୁସି। କିନ୍ତୁ ଏମିତି ଗୋଟେ ଦିନ ଥିଲା, 2012 ମସିହାରେ ମୁଁ ଆସିଥିଲି ପୁରୀ। ମୋ ପାଖରେ ସେତେବେଳେ ପଇସା ନଥାଏ। ମୁଁ ମୋର ଗୋଟେ ସାଙ୍ଗ ଜଣେ ଆମେ ଆସିକିରି ଅବଢ଼ା ଟିକେ ପାଇବୁ ବୋଲି ଆଡ଼ପ ଦର୍ଶନ କରି ଅବଢ଼ା ଖଳାରେ ବସିଲୁ। କିନ୍ତୁ ଯେତେବେଳେ ଅବଢ଼ା ବାହାରିଲା, ସେତେବେଳେ ଦେଖିଲା ବେଳକୁ ସେମାନେ କହିଲେ 200 ଟଙ୍କା ନହେଲେ ମା ଆପଣଙ୍କୁ ଅବଢ଼ା ମିଳିପାରିବନି। ଆମ ପାଖରେ ସେତେବେଳେ ପଇସା ନଥାଏ, କିନ୍ତୁ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ପ୍ରଭୁ ତୋ ଇଚ୍ଛା, ତୁ ଯାହା କରିବୁ। ଆମେ ପୁଣି ଘରୁ ପତର, ଲୁଣ, ଲଙ୍କା ସବୁ ଧରିକି ଆସିଥାଉ। ମନ ଦୁଃଖରେ ସେ ପତ୍ର, ଲୁଣ, ଲଙ୍କା ଜଣକୁ ଦେଇଦେଲୁ। ଦେଇକିରି ବାହାରକୁ ବାହାରିକି ଆସିଥାଉ, ପ୍ରଭୁ ମୁଣ୍ଡିଆ ମାରିଲୁ, ଜଗନ୍ନାଥ ତୋର କ'ଣ ଏଇଆ ଇଚ୍ଛା, ଆମକୁ ଟିକେ କଣିକାଏ ପ୍ରସାଦ ପାଇପାରିଲୁନି? ତାପରେ ପ୍ରଭୁଙ୍କର ଏତେ ମାନେ ସେ କଥା ମନେ ପଡ଼ିଲେ ମୋର ଆଖିରେ ଲୁହ ଆସୁଛି ଭାରି। କିନ୍ତୁ ପ୍ରଭୁ କ'ଣ କଲେ, ଗୋଟେ ବୋଝିଆ ବୋଝ ଧରିକି ଆସୁଥିଲା ସେଇ ଖଳା ଭିତରେ, ସେ ବୋଝରୁ ଗୋଟେ ପଡ଼ିଗଲା, ଦି ଫାଳ ହେଇଗଲା ଆମ ଆଖି ଆଗରେ। ସେଇ ପ୍ରସାଦ ଟିକକ ଆମେ ପାଇକିରି ବହୁତ ଆନନ୍ଦିତ ହେଇକିରି ମୁଁ ମୋ ସାଙ୍ଗ ସେବନ କଲୁ। ଜୟ ଜଗନ୍ନାଥ କହିକିରି ମୁଁ
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କିପରି ଭାବରେ ମହାପ୍ରଭୁ ମହାପ୍ରସାଦ ଭକ୍ତଙ୍କୁ ଆନନ୍ଦ ସହକାରେ ପ୍ରସାଦ ଦିଅନ୍ତି, ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଭଜନ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଦର୍ଶକ ବନ୍ଧୁ, ଭକ୍ତମୟ ଭଗବାନଙ୍କର ସେଇ ଅଦ୍ଭୁତ ଅନୁଭୂତିରେ ଆପଣ ଭେଜୁଥିଲେ ସମୟର ସଂକେତ। ପୁଣି ଆଗାମୀ ଅଧ୍ୟାୟରେ ଭକ୍ତ ଅନୁଭୂତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ, ଭକ୍ତ ଅନୁଭୂତିରେ ଭିଜିବେ। ଆଜି ମହାପ୍ରଭୁଙ୍କର ଅଦ୍ଭୁତ ଭାବ ଚିନ୍ତନରେ ମହାପ୍ରଭୁଙ୍କ ଲୀଳା କ୍ଷେତ୍ରରେ ଆପଣ ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଶରଧାବାଲିରେ ଭିଜୁଥିଲେ। ଆଉ ପୁଣି ଆମେ ଆଗାମୀ ଅଧ୍ୟାୟରେ ଫେରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା କାର୍ଯ୍ୟସୂଚୀ ମାଧ୍ୟମ କ'ଣ ରହିଛି ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟସୂଚୀ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭି ପରଦାରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ବାହୁଡ଼ା ରଥରେ ବିଜେ।